ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଫିରିଙ୍ଗିଆ ଥାନା ଅଧିକାରୀ ଏବଂ ଦୁଇ ହୋମଗାର୍ଡଙ୍କ ସମ୍ପୃକ୍ତିକୁ ନେଇ ହୋଇଥିବା ଲଙ୍କାକାଣ୍ଡ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ବିଭିନ୍ନ ମାଫିଆଙ୍କ ସହିତ ପୋଲିସଙ୍କ ମଧୁଚନ୍ଦ୍ରିକା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଜନତାଙ୍କ ଆକ୍ରୋଶରେ ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ଘଟଣା ସାରା ପୋଲିସ ବ୍ୟବସ୍ଥା କାଠଗଡ଼ାକୁ ଆଣିଛି। ପୂର୍ବରୁ ମଧ୍ୟ କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଥାନା ବାବୁଙ୍କ ସମ୍ପୃକ୍ତି ରହିଆସିଛି ଏବଂ ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ସେହି ଜିଲ୍ଲାରେ ଚଳିତ ବର୍ଷ ଗଞ୍ଜେଇ ଧରପଗଡ଼କୁ ବ୍ୟାପକ କରାଯାଇଛି। ପାଖାପାଖି 30 ଟନ୍ ଗଞ୍ଜେଇ ଜବତ ହୋଇଛି। ଏହି ଜଳାପୋଡ଼ା ଘଟଣାରେ ଗଞ୍ଜେଇ ବେପାରୀଙ୍କ ସିଧା ସମ୍ପର୍କ ରହିଛି ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ତେବେ ଥାନାପୋଡ଼ି ମାମଲାରେ 19 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 40 ଜଣ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ସେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ ଏହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛୁ ଗଞ୍ଜେଇ ପୋଲିସ ସମ୍ପର୍କ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିଭୂତିଭୂଷଣ ମହାପାତ୍ର, ସାମାଜିକ କର୍ମୀ, ସତ୍ୟଜିତ ସେନ ରହିବେ, ଏମବିଏସ୍ ଟିଭିର ବ୍ୟୁରୋ ହେଡ୍ ରହିବେ, ସୁଶାନ୍ତ ଦିଗଲ ରହିବେ, ଏମବିଏସ୍ ଟିଭିର ଫୁଲବାଣୀ ପ୍ରତିନିଧି ରହିବେ ଏବଂ ସୁଦର୍ଶନ ନାୟକ ରହିବେ, ପୂର୍ବତନ ଅବକାରୀ କମିଶନର ରହିବେ। ଆମେ ପ୍ରଥମେ ଯିବା ବିଭୂତିଭୂଷଣ ମହାପାତ୍ର, ସାମାଜିକ କର୍ମୀ। ବିଭୂତି, କିଭଳି ଦେଖୁଛନ୍ତି ଯେଭଳି ଭାବେ ଫିରିଙ୍ଗିଆ ଥାନାରେ ଯେଉଁ ଘଟଣା ଘଟିଲା, ଯେଭଳି ଭାବେ ପୋଲିସକୁ ଗୋଡ଼େଇ ଗୋଡ଼େଇକି ଲୋକ ଆକ୍ରମଣ କଲେ, ଇଏ ଗୋଟେ ଲୋକଙ୍କର ଆକ୍ରୋଶ ଥିଲା। ଯେତେବେଳେ ଗୋଟେ ଭାଇରାଲ ଥିଲା ଭିଡ଼ିଓ ଥିଲା, ଯେତେବେଳେ ବୋଲେରୋ ଗାଡ଼ିରେ 2 ବସ୍ତା 3 ବସ୍ତା ଗଞ୍ଜେଇ ଥିଲା ଏବଂ ସେଠିକାର ଯେଉଁ ହୋମଗାର୍ଡ ଥିଲେ ଫିରିଙ୍ଗିଆ ଥାନା, ସେଥିରେ ସେମାନେ ସମ୍ପୃକ୍ତି ଥିଲେ। ଇଏ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛି, ସେଟା ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଜନ ଆକ୍ରୋଶ ହେଇଛି। ଫିରିଙ୍ଗା ଥାନା ପାଖରେ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ କ୍ରମଶଃ ସେ ନିଆଁ କୁହୁଳିଛି ଏବଂ ପୋଲିସକି ଗୋଡ଼େଇ ଗୋଡ଼େଇକି ପିଟୁଛନ୍ତି। ସମ୍ପୂର୍ଣ୍ଣ ଘଟଣା କେମିତି ଦେଖୁଛନ୍ତି ବିଭୂତି?
ଏଇ ଘଟଣା ଯୋଉ ଘଟଣା କାଲି ଘଟିଛି, ଏ ଘଟଣା କାଲିର ମାନେ ଏ ଗୋଟିଏ ଦିନର ଘଟଣା ନୁହେଁ, ଏ ଆକ୍ରୋଶ ଗୋଟିଏ ଦିନର ନୁହେଁ। ଫିରିଙ୍ଗିଆ ଥାନା ଯେବେଠୁ ପ୍ରତିଷ୍ଠା ହେଇଛି ତା ପରଠୁ ସେଠାରେ ଜଏନ୍ କରୁଥିବା ପ୍ରତ୍ୟେକ ଅଧିକାରୀମାନେ, ହୋମଗାର୍ଡ ମାନେ, କନେଷ୍ଟବଳ ମାନେ, ସେମାନଙ୍କର ନୀତିଦିନିଆ କାମ ହେଲା ଏଇ ଗଞ୍ଜେଇ ମାଫିଆମାନଙ୍କୁ ସହଯୋଗ କରିବା, ଗଞ୍ଜେଇ ଚୋରାଚାଲାଣକୁ ବଢ଼େଇବା। ଥାନାଟା ଅଛି ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ, କିନ୍ତୁ ସେମାନଙ୍କର କାମ ହେଲା ଗଞ୍ଜେଇ ଚୋରାଚାଲାଣଟାକୁ ବଢ଼େଇବା। ଏବଂ ଯେତେ ଅଧିକାରୀ ଅଛନ୍ତି ତାଙ୍କର, ମୁଁ ତ କାଲି ଆଲୋଚନା କରୁଥିଲି ଜଣଙ୍କ ସହିତ, ସେଠି ଗୋଟେ ଗୋଟେ ଅଧିକାରୀଙ୍କର ମାସକୁ ରୋଜଗାର ହେଲା, ମାନେ ଏଇ ବ୍ଲାକ୍ ମନି ରୋଜଗାର ହେଲା ମାସକୁ କୋଟି କୋଟି ଟଙ୍କା। ସେମାନେ କୋଟି କୋଟି ଟଙ୍କା କମାଉଛନ୍ତି କେବଳ ଏଇ ଗଞ୍ଜେଇ। ଫିରିଙ୍ଗିଆ ଅଞ୍ଚଳର ଯୋଉ ଗଞ୍ଜେଇ ଚାଷ, ସେଠି ଏତେ ଯଦି ଗଞ୍ଜେଇ ପ୍ରତିବର୍ଷ ସରକାର ନଷ୍ଟ କରୁଛନ୍ତି, ତାହେଲେ ଏତେ ମାତ୍ରାରେ ପ୍ରତିଦିନ ଗଞ୍ଜେଇ ଧରା ହଉଛି କେମିତି? ତାହେଲେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ପୋଲିସ ବିଫଳ। ଆପଣ ଯଦି ଲକ୍ଷ୍ୟ କରିବେ, ଓଡ଼ିଶାରେ ଏଇ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ଏଇ ଯୋଉ ବର୍ତ୍ତମାନ କଳା କାରନାମା ରହିଛି, ଯୋଉ ଧୀରେ ଧୀରେ ପଦାକୁ ଆସୁଛି, ଜନସନ୍ତୋଷ ବଢୁଛି, ଲୋକମାନେ ଆଜି ଥାନା ଜାଣିଛନ୍ତି। ଆପଣ ପୁରୀ ଘଟଣାକୁ ଲକ୍ଷ୍ୟ କରିବେ, କିଛି ଦିନ ପୂର୍ବରୁ ପୁରୀ ଏକ୍ସାଇଜ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ସିଏ ଅଭିଯୋଗ ଆଣିଲେ କି ଆମକୁ ଗାଡ଼ି ଦିଆଯାଉନି, ପୋଲିସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି ମାଫିଆମାନଙ୍କୁ ଏବଂ ପୋଲିସ କ'ଣ କରୁଛି ନା ମାଫିଆମାନଙ୍କଠୁ ମାସିକିଆ ଚାନ୍ଦା ବଟି ନେଇ କୌଣସି ପ୍ରକାର କାମ ଆମକୁ କରେଇ ଦଉନାହିଁ। ଯେତେବେଳେ ସେ ଅଭିଯୋଗ ଆଣିଲେ, ସେତେବେଳେ ତତ୍କ୍ଷଣାତ୍ ତାଙ୍କୁ ପାଗଳ ଘୋଷଣା କରିଦିଆଗଲା। ତାଙ୍କୁ କୁହାଗଲା ଇଏ ପ୍ରତିଦିନ ଟାବଲେଟ ଖାଆନ୍ତି, ଇଏ ହେଲେ ଜଣେ ପାଗଳ। ଏବଂ ତାର ଠିକ 6 ମାସ ପରେ ତାଙ୍କୁ ଗୋଟେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ କରିଦିଆଗଲା। ମାନେ ଯୋଉ ଅଧିକାରୀ ମାନେ କହୁଥିଲେ କି ଏଠି ବାସ୍ତବରେ ଏଠି ଲୁଟ୍ ଚାଲିଛି, ଏଠି ଦୁର୍ନୀତି ହଉଛି, ଏମାନେ ମାସିକିଆ ବଟି ନେଇକି ମାଫିଆ ମାନଙ୍କୁ ସହଯୋଗ କରୁଛନ୍ତି, ସେଇ ଅଧିକାରୀଙ୍କୁ ଭିଜିଲାନ୍ସ ଦ୍ୱାରା ଗିରଫ କରାଗଲା। ଆପଣ ଦେଖିବେ ସେ କାହାକୁ ଲେଖିଥିଲେ ନା ଏକ୍ସାଇଜ କମିଶନର ସେତେବେଳେ ଥିଲେ ଆଶିଷ ସିଂ। ଯଦି ଏକ୍ସାଇଜ କମିଶନର ଆଶିଷ ସିଂ ପୁରୀ ଘଟଣାକୁ ଯୋଉ ଯେତେବେଳେ ତାଙ୍କ ପାଖକୁ ଗୋଟେ ଆପ୍ଲିକେସନ ଆସିଲା, ଗୋଟେ ଇନ୍ସପେକ୍ଟର ଗୋଟେ କମିଶନରଙ୍କୁ ଚିଠି ଲେଖୁଛନ୍ତି କି ପୋଲିସର ଏଇ ବ୍ୟାପକ ଦୁର୍ନୀତି ଚାଲିଛି, ପୋଲିସ ବିଭାଗରେ ସଠିକ ଢଙ୍ଗରେ କାର୍ଯ୍ୟ ହଉନାହିଁ, ପୋଲିସ ମାସିକିଆ ବଟି ନେଇ ଖସେଇ ଦଉଛି ଏବଂ ଯାହା ଫଳରେ ବର୍ତ୍ତମାନ ଗୋଟେ ଏକ୍ସାଇଜ ଡିପାର୍ଟମେଣ୍ଟରେ ଗୋଟେ ଭାଳେଣି ପଡ଼ିଯାଇଛି କି ଆମେ ଯାହାକୁ ଧରୁଛୁ ପୋଲିସ ଖସେଇ ଦଉଛି। ଯଦି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ସେ ପୋଲିସ ବାବୁଙ୍କ ବିରୁଦ୍ଧରେ ବା ମାଫିଆମାନଙ୍କ ବିରୁଦ୍ଧରେ, ତାହେଲେ ଆଜି ରାଜ୍ୟର ବିଭିନ୍ନ ଜାଗାରେ ଏଇ ଘଟଣା ଦେଖିବା ପାଇଁ ନଥାନ୍ତା।
ପୋଲିସ ସବୁବେଳେ ଲୋକମାନଙ୍କର ବନ୍ଧୁ ହେବା ଆବଶ୍ୟକ, କାରଣ ଯେତେବେଳେ ଲୋକଟି ଅଭିଯୋଗ ନେଇକି ଯିବ, ଲୋକମାନେ ଆଇନର ସୀମା ଭିତରେ ରହିବେ।
ମାନେ ତାମାନେ ପିପୁଲ୍ସ ଫ୍ରେଣ୍ଡଲି ହେବା ଦରକାର ପୋଲିସ।
ନିଶ୍ଚିତ ଭାବରେ ପୋଲିସ ଯଦି ପିପୁଲ୍ସ ଫ୍ରେଣ୍ଡଲି ନ ହବ, ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ମାର୍ଶାଘାଇ ଥାନା ଆଇଆଇସି ସେ ରଶ୍ମି ରଞ୍ଜନ, ମୁଁ ମାସେ ଖଣ୍ଡେ ତମାମ ସବୁଦିନ ଟିଭିରେ ଦେଖିଲି, ସିଏ ଯିଏ ଥାନା ଯାଉଛନ୍ତି ସେ ବାଡ଼ଉଛନ୍ତି, ବାଡ଼େଇକି ଲହୁଲୁହାଣ କରୁଛନ୍ତି। କିଏ କୋଉଠି ଏସିବିରେ ଆଡମିଟ୍ ହେଲାଣି, କିଏ କେନ୍ଦ୍ରାପଡ଼ା ହସ୍ପିଟାଲ ଆଡମିଟ୍ ହେଲାଣି। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏସପି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାଙ୍କୁ ମୁଁ ଶୁଣୁଛି ତାଙ୍କୁ ଟ୍ରାନ୍ସଫର କରିକି ଆଣିଛନ୍ତି ହେଡକ୍ୱାର୍ଟର, ସେ ପୁଣି ଆଉ ଗୋଟେ କୋଉ ଥାନାକୁ ଯିବେ, ପୁଣି ତାଙ୍କ ଦବଙ୍ଗଗିରି ଚଲାଇବେ। ପୋଲିସ ଯଦି ଜନତାଙ୍କ ସହିତ ସୁସମ୍ପର୍କ ନ ରଖିବ, ସାଙ୍ଗ ଭଳି ନ ମିଶିବ, ତାହେଲେ ଲୋକମାନଙ୍କର ଏଠି ପ୍ରୋବ୍ଲେମ କେମିତି ସର୍ଟ ଆଉଟ୍ ହବ? ସେମାନେ ଲୋକମାନଙ୍କ ଟ୍ୟାକ୍ସ ପଇସାରୁ, ଆମ ଟ୍ୟାକ୍ସ ପଇସାରୁ ଏମାନେ ଦରମା ନେଉଛନ୍ତି, ତା ବଦଳରେ ୟାକୁ ଦରମା ଅଣ୍ଟୁନି, ଇଏ ଦୁର୍ନୀତି କରୁଛନ୍ତି।
ନା, ନିଶ୍ଚିତ ଭାବେ ବିଭୂତି, ଗୋଟେ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପୋଲିସ ଏଗନେଷ୍ଟରେ ଲୋକଙ୍କର ଜନାକ୍ରୋଶର ବଢୁଛି ଏବଂ ପୋଲିସ ବିଭିନ୍ନ ମାଫିଆ, ଦୁର୍ନୀତିଖୋର ଯେଉଁମାନେ ବିଲ୍ଡର ରହିଲେ, ବିଭିନ୍ନ ଯେଉଁମାନେ ଡକାୟତ ରହିଲେ, ତା ଯେଉଁ ଗଞ୍ଜେଇ ଚୋରା ଚାଲାଣ, ମଦ ମାଫିଆ, ଏମାନଙ୍କ ସହିତ ତାଙ୍କର ଯେଉଁ ସିଧାସଳଖ ସମ୍ପୃକ୍ତି ଆସୁଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସେମାନେ କମାଉଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକ ଉତ୍ତ୍ୟକ୍ତ, ପୋଲିସ ଏଗନେଷ୍ଟରେ ଉତ୍ତ୍ୟକ୍ତ ହେଉଛନ୍ତି, ତ ଏ ଘଟଣା କେମିତି ଦେଖିବେ?
ନିଶ୍ଚିତ ଭାବରେ ପୋଲିସଙ୍କ ଏଗେନଷ୍ଟରେ ଲୋକ ଉତ୍ତ୍ୟକ୍ତ ହେବା ମାନେ କ'ଣ କହିଲେ, ଏହା ହିଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆଟମୋସ୍ଫିୟର ତିଆରି ହେଇଛି। ବର୍ତ୍ତମାନ ଆପଣ ଯେଉଁ ଫିରିଙ୍ଗିଆ ଥାନା ଉଦାହରଣ ଦିଅନ୍ତୁ, ଫିରିଙ୍ଗିଆ ଥାନାରେ ପୋଲିସ କ'ଣ କରୁଛି ନା ପ୍ରତିଦିନ ଶହ ଶହ ଟନ୍ ଗଞ୍ଜେଇ ବାହାରକୁ ଚାଲାଣ କରୁଛି, ପୋଲିସ ସାହାଯ୍ୟ ରହୁଛି।
ହୁଁ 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 ଆଚ୍ଛା।
ବିନା ପୋଲିସ ସାହାଯ୍ୟରେ ଏସବୁ ସମ୍ଭବ ନୁହେଁ।
ହୁଁ
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଉପରୁ ପ୍ରେସର ରହୁଛି ସେତେବେଳେ ସେ କରୁଛନ୍ତି ଗାଁର ଦୁଇଟା ଲୋକକୁ ଆଣି ମିଛରେ ତା ଘରୁ ଗଞ୍ଜେଇ ବାହାରିଲା କହି ଗଞ୍ଜେଇ 2 ପ୍ୟାକେଟ୍ ଆଣି ତ ଫରୱାର୍ଡ କରିଦେଉଛନ୍ତି।
ହୁଁ
ସିଏ ପୁଣି ସେଇ ଯେଉଁ ଆକ୍ରୋଶଟା ଲୋକମାନେ କେତେ ସହିବେ?
ହୁଁ ହୁଁ ହୁଁ
ଲୋକମାନଙ୍କର ମଧ୍ୟ ସହିବାର ଗୋଟେ ସୀମା ଥାଏ। କେତେବେଳେ ଗୋଟେ ଲୋକ ଆପଣ ହଠାତ୍ ବାଡ଼ିଟା ଧରିକି ରାସ୍ତାକୁ ବାହାରିବନି, କିରୋସିନ ଧରି ନିଆଁ ଲଗାଇବା ପାଇଁ ଯିବନି।
ହୁଁ
ଯେତେବେଳେ ଗୋଟେ ଚରମ ସୀମାରେ ପହଞ୍ଚିବ, ଯେତେବେଳେ ଆକ୍ରୋଶ କୁହୁଳି କୁହୁଳି ଯେତେବେଳେ ବିସ୍ଫୋରଣର ରୂପ ନେବ, ଏଇ ଅସନ୍ତୋଷ ଆକ୍ଚୁଆଲି ବିସ୍ଫୋରଣର ରୂପ ନେଇଛି।
ମାନେ ଯେତେବେଳେ ଅସନ୍ତୋଷ କୁହୁଳି କୁହୁଳି ଯେତେବେଳେ ଉଗ୍ର ରୂପ ନେବ, ସେତେବେଳେ ଲୋକ ଆଜ୍ଞା ନିଶ୍ଚିତ। ମୋ ସହିତ ଅଛନ୍ତି ଏମବିଏସ୍ ଟିଭିର ବ୍ୟୁରୋ ହେଡ୍ ସତ୍ୟଜିତ ସେନ ଅଛନ୍ତି ନ୍ୟୁଜ୍ ରୁମ୍ରେ। ମୁଁ ସତ୍ୟଜିତ ପାଖକୁ ଯିବି। ସତ୍ୟଜିତ, ଫିରିଙ୍ଗାର ଯେଭଳି ଘଟଣା ଘଟିଲା, ତ ଧୀରେ ଧୀରେ ପୋଲିସର ଉପରେ ଯେଉଁ ଆସ୍ଥା ବିଶ୍ୱାସ ରହୁଛି ତା ହରାଇବାକୁ ବସୁଛି ଏବଂ ସମ୍ପୂର୍ଣ୍ଣ ମୁଁ ସେ ଭିଜୁଆଲକୁ ଚଲେଇବାକୁ ପିସିଆରକୁ ଅନୁରୋଧ କରିବି। ଯେତେବେଳେ ପୋଲିସ କି ଗୋଡ଼େଇ ଗୋଡ଼େଇ ସେମାନେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ପିଟୁଛନ୍ତି, ତ ପୋଲିସ ଉପରେ ଯେଉଁ ଗୋଟେ ଡର ଭୟ କିଛି ନାହିଁ, ପୋଲିସର ଯେଉଁ ଅପାରଗତା ସେ ଲୋକଲୋଚନକୁ ଆସୁଛି ଏବଂ ପୋଲିସ ବିଭିନ୍ନ ମାଫିଆଙ୍କ ସହିତ ସେ ସାମିଲ ହେଉଛି, କୋଟି କୋଟି ଟଙ୍କା ଇନକମ୍ କରୁଛି ଏବଂ ଯିଏ ସାଧାରଣ ଲୋକ ରହିଲେ ତାଙ୍କୁ ଛୋଟ ଛୋଟ ଗଞ୍ଜେଇ ପୁଡ଼ିଆ ଦୁଇଟା ଧରେଇ ଦେଇ ତାଙ୍କୁ ଜେଲ୍ ହାଜତକୁ ପଠଉଛି। କିନ୍ତୁ ଏଥିରେ ଗଞ୍ଜେଇକୁ ଯେତେବେଳେ ବଡ଼ ବଡ଼ ମାଫିଆମାନେ ତାକୁ ଅପରେଟ୍ କରୁଛନ୍ତି, ତା ସହିତ ପୋଲିସ ଗୋଟେ ମାନେ ଗଠବନ୍ଧନ ରହୁଛି, ଯାହାଫଳରେ ଫିରିଙ୍ଗିଆରେ ଏଭଳି ଏକ ଘଟଣା ଘଟିଲା। ସମ୍ପୂର୍ଣ୍ଣ ଯେଉଁ ଘଟଣା କିଭଳି ଦେଖିବେ ସତ୍ୟଜିତ?
କଥା ହେଉଛି, ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ଯେତେବେଳେ ସମୟ ଯେତିକି ବଢୁଛି, ଗିରଫଦାରୀ ବି ସେତିକି ବଢୁଛି ଏବଂ ମାମଲା ବି ଗୋଟେ ପରେ ଗୋଟେ ମାମଲା ବି ରୁଜୁ ହେଉଛି। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ଯେମିତି ଆପଣ କହୁଥିଲେ କି ପୋଲିସ ଉପରେ, ପୋଲିସ ପ୍ରଶାସନ ଉପରେ, ପୋଲିସ ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଯୋଉ ଆସ୍ଥା ରହିବା କଥା, ଲୋକଙ୍କର ଯୋଉ ବିଶ୍ୱାସ ରହିବା କଥା, ସେ କମୁଛି, ନିହାତି ଭାବେ କମୁଛି।
ହୁଁ ହୁଁ
କିନ୍ତୁ ସବୁ ପୋଲିସ ଆପଣଙ୍କର ଫିରିଙ୍ଗିଆ ଥାନାର ଯୋଉ ଅଧିକାରୀ ରହିଲେ, ଯାହାଙ୍କ ଉପରେ ଆଲିଗେସନ ଆସିଛି, ଯୋଉ ଦୁଇ ଜଣ ହୋମଗାର୍ଡ ରହିଲେ, ଯାହାଙ୍କ ଉପରେ ଆଲିଗେସନ, ସେମାନେ ବହିଷ୍କାର ହେଇଛନ୍ତି ଡିପାର୍ଟମେଣ୍ଟରୁ, ସମସ୍ତେ ତାଙ୍କ ଭଳିଆ ନୁହନ୍ତି।
ହୁଁ
ତେଣୁ ଆଇନ ଅନୁସାରେ କାର୍ଯ୍ୟ କରାଯାଉଛି, କିନ୍ତୁ ଆଇନକୁ ହାତକୁ ନେବାର ବି କୌଣସି ସାଧାରଣ ଲୋକଙ୍କର ବି ଅଧିକାର ନାହିଁ।
ହୁଁ
ଯୋଉ ମସ୍ତ ବଡ଼ ଭୁଲ ସେଠାକାର ଅଞ୍ଚଳବାସୀ କରିଛନ୍ତି, ଥାନାକୁ ପୋଡ଼ିଦେବା, ଅନେକ ଡକୁମେଣ୍ଟକୁ ଜାଳି ନଷ୍ଟ କରିଦେବା, ପୋଲିସ ଜିପ୍ ସରକାରଙ୍କ ଜିନିଷକୁ ସାମଗ୍ରୀକୁ ନଷ୍ଟ କରିଦେବା, ତେଣୁ ଏସବୁର ଅଧିକାର ସେମାନଙ୍କୁ ଦେଲା କିଏ?
ହୁଁ ହୁଁ
ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା, ଇଏ ଅଧିକାର ସେମାନଙ୍କୁ ଦେଲା କିଏ?
ହୁଁ ହୁଁ
ସେମାନେ କ୍ରିମିନାଲ ଆକ୍ଟିଭିଟି କରିଛନ୍ତି।
ହୁଁ
ଯେଉଁଭଳି ଭାବେ ବିଭୂତି ଭୂଷଣ ଯେମିତି କହୁଥିଲେ ସୋସିଆଲ ୱାର୍କର କି ଲୋକମାନେ ଅତିଷ୍ଠ ହୋଇଥାଇପାରେ, ତା ପାଇଁ ବ୍ୟବସ୍ଥା ରହିଛି, ତା ପାଇଁ ସରକାରଙ୍କର ଅନେକ ଡିପାର୍ଟମେଣ୍ଟ ରହିଛି, ସେଠାରେ ସେମାନେ ଅଭିଯୋଗ କରିପାରିଥାନ୍ତେ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଜଳେଶ୍ୱର ଥାନା ଜଣେ ଇନ୍ସପେକ୍ଟର ଥିଲେ ଯେ ଗତ ବର୍ଷ ତାଙ୍କୁ ଭିଜିଲାନ୍ସ ଧରିଥିଲା। ସେ ବ୍ରାଉନ ସୁଗର ବେପାରୀଙ୍କ ଠାରୁ ଟଙ୍କା ନେଉଥିଲେ ମାସିକିଆ। ଗୋଟେ ଫୋନ କଲ୍ ଭାଇରାଲ ହୋଇଥିଲା ଏବଂ ଯୋଉ ବେପାରୀଙ୍କ ଠାରୁ ସେ ଚାନ୍ଦା ଆଦାୟ କରୁଥିଲେ, ସେ ବେପାରୀ ଜଣକ ସେ ଫୋନ କଲ୍ ରେକର୍ଡକୁ ଭାଇରାଲ କରିଥିଲେ।
ହୁଁ ହୁଁ
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଉଥିଲା।
ହୁଁ ହୁଁ ହୁଁ
ଯଦି ଆପଣ ଧରିବେ, ସେଇ ଜଳେଶ୍ୱର ଆଉ ଦୁଇ ଜଣ ବ୍ୟକ୍ତି ବି ଚାନ୍ଦିପୁର କିନ୍ତୁ ଭିଜିଲାନ୍ସ ଷ୍ଟାଫରେ ପଡ଼ିଥିଲେ, କିନ୍ତୁ ସେଇ ବାଲେଶ୍ୱର ବି ଏସପି ଯେ ସାଗରିକା ନାଥ ଅଛନ୍ତି, ସେ ଗୋଟେ ଏତେ ବଡ଼ ସ୍କାମକୁ ସାମ୍ନାକୁ ଆଣିଲେ।
ହୁଁ ହୁଁ
କେବଳ ସେ ଗୋଟେ ନୁହନ୍ତି, ଏମିତି ଅନେକ ଅଫିସର ଅଛନ୍ତି ଯେ ସଚ୍ଚୋଟ ଅଛନ୍ତି, ଯାହାଙ୍କ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବି ସୁଦୃଢ଼ ହୋଇ ରହିଛି।
ଆଚ୍ଛା
କିନ୍ତୁ ଫିରିଙ୍ଗିଆରେ ଯୋଉ ଘଟଣା ଘଟିଛି ତାକୁ ନେଇକି କୁହାଯାଉଛି, ମାନେ ଇନଭେଷ୍ଟିଗେସନ ପ୍ରକ୍ରିୟା ଯେ ଆପଣଙ୍କର ରେଞ୍ଜ ଆଇଜି ଯିଏ ଅଛନ୍ତି ତାଙ୍କର କହିବା କଥା ହଉଛି କି ଯେଉଁଭଳି ଭାବେ ଲୋକମାନେ ଆକ୍ରୋଶମୂଳକ ଭାବେ ଆସିଲେ, ଥାନା ଭିତରେ ଧସେଇ ପଶିଲେ, ଥାନାକୁ ପୋଡ଼ିଦେଲେ, ଇଏ ସାଧାରଣ ମୁଭମେଣ୍ଟ ନୁହେଁ, ସାଧାରଣ ଜନ ଆକ୍ରୋଶ ନୁହେଁ।
ହୁଁ ହୁଁ ହୁଁ
ଏହା ପଛରେ ଏକ ଗଞ୍ଜେଇ ମାଫିଆ, ଯେଉଁମାନେ ସେଠାକାର ଲୋକାଲ ଗଞ୍ଜେଇ ଯୋଉ ସରଗନା କରିଛନ୍ତି, ଏକ ରାକେଟ ତିଆରି କରିଛନ୍ତି, ସେମାନଙ୍କ ବଡ଼ ଭୂମିକା ଅଛି। କାରଣ ଗଞ୍ଜେଇ ମାଫିଆଙ୍କର ସବୁ କିଛି ପୋଲିସ ଧରି ଦେଇଥିଲା, ପୋଲିସ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ବି ଫାଇଲ କରିବାକୁ ଯାଉଥିଲା, ଅନେକ ତଥ୍ୟ ଅନେକ ପ୍ରମାଣ ଥାନାରେ ଥିଲା।
ହୁଁ ହୁଁ ହୁଁ
ତେଣୁ ଥାନାକୁ ଟାର୍ଗେଟ କରାଗଲା ଏବଂ ନିରୀହ ଲୋକଙ୍କୁ ଉସ୍କେଇ ଦିଆଗଲା ଏବଂ ନିରୀହ ଲୋକଙ୍କୁ ହାତ ବାରିଶ କରିକି ଯୋଉ ଗଞ୍ଜେଇ ମାଫିଆ ମାନେ ଏତେ ବଡ଼ କାଣ୍ଡ ଘଟାଇଲେ। କିନ୍ତୁ ୟାର ଭିତରେ ଗୋଟେ ବଡ଼ ଅପଡେଟ୍ ପରେଶ ଦେବାକୁ ଚାହିଁବି, ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ତିନି ନେତାଙ୍କ ନାଁ ସାମ୍ନାକୁ ଆସୁଛି, ଯୋଉମାନେ ପଛଦ ପଟର କୁହାଯାଉଛି ମୁଖ୍ୟ ଖଳନାୟକ।
ହୁଁ ହୁଁ
ସେ ନେତାଙ୍କ ନାଁ କହିବାକୁ ଚାହିଁବି, ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆଉ ସରପଞ୍ଚ ବି ରହିଛନ୍ତି, ଆଉ ପୂର୍ବତନ ସରପଞ୍ଚ ବି ରହିଛନ୍ତି।
ହୁଁ ହୁଁ
ସେମାନଙ୍କ ନାଁ ବି କହିବାକୁ ଚାହିଁବି, ଫିରିଙ୍ଗିଆ ବ୍ଲକର ଉପାଧ୍ୟକ୍ଷ ଯିଏ ଅଛନ୍ତି ଅଜିତ ସାହୁ, ତାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିସାରିଲାଣି।
ହୁଁ ହୁଁ
ଭୁଙ୍ଗଚୋଡ଼ି ସରପଞ୍ଚ ଏସିଆ କହଁର, ତାଙ୍କ ନାଁରେ ବି ମାମଲା ରୁଜୁ ହେଲା।
ହୁଁ
ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁର ଆଉ ଷାଡ଼ଙ୍ଗିଆ ସରପଞ୍ଚ ଲାସନା କହଁର, ଇଏ ଏତିକି ବ୍ୟକ୍ତିଙ୍କ ନାଁରେ ପୋଲିସ ଏବେ ମାମଲା ରୁଜୁ କରି ସାରିଲାଣି।
ହୁଁ
ଯେଉଁଭଳି ଭାବେ ସତ୍ୟବ୍ରତ ଭୋଇ ଯେ ରେଞ୍ଜ ଆଇଜି ଅଛନ୍ତି, ଯେ ସୂଚନା ଦଉଥିଲେ, 19 ଜଣ ଗିରଫ ହୋଇସାରିଲେଣି।
ହୁଁ।
ପୁରାପୁରି ସମ୍ପୂର୍ଣ୍ଣ ଗାଁ ଏବେ ପୁରୁଷ ଶୂନ୍ୟ ପାଲଟିଛି।
ଆଚ୍ଛା, ଏଇଠି ଗୋଟେ ସତ୍ୟଜିତ, ଗୋଟେ ପ୍ରଶ୍ନ ଆସୁଛି।
କିନ୍ତୁ ୟାରି ଭିତରେ
ଯେତେବେଳେ ପୁରୀର ଏକ୍ସାଇଜ ଇନ୍ସପେକ୍ଟର ପାଖାପାଖି 1.5 ବର୍ଷ ତଳ ଘଟଣା ଘଟିଥିଲା, ସିଏ ଯେତେବେଳେ ଗୋଟେ ବୟାନ ଦେଇଥିଲେ ଯେ ଆମେ ଯେତେବେଳେ ଚଢ଼ଉ କରିବାକୁ ଯାଉଛୁ, ଏକ୍ସାଇଜ ଜିନିଷ ଯେତେବେଳେ ଚଢ଼ଉ କରିବାକୁ ଯାଉଛି, ସେଥିରେ ପୋଲିସର ସମ୍ପୃକ୍ତି ଆସୁଛି, ଯାହାଫଳରେ ଆମକୁ ଫ୍ରି ହ୍ୟାଣ୍ଡ କରିପାରୁନି ଏବଂ ସେଠି ପୋଲିସ ବଟି ନେଇକି ସେ ଯେଉଁମାନେ ମାଫିଆମାନଙ୍କୁ ମୁକୁଳେଇବାକୁ ଲାଗିଛି। ତେଣୁ ଯେତେବେଳେ ତାଙ୍କର ବୟାନଟି ଯେତେବେଳେ ଲିକ୍ ହେଲା, ଗଣମାଧ୍ୟମକୁ ଆସିଲା ଏବଂ ତାଙ୍କୁ ପାଗଳ ବୋଲି ଘୋଷଣା କରାଗଲା ଏବଂ ତାଙ୍କୁ ପୁଣି ଥରେ 2 ମାସ ପରେ ତାଙ୍କୁ ଗୋଟେ କେସ୍ରେ ଛନ୍ଦି ଦିଆଗଲା। ତେଣୁକରି ଯେତେବେଳେ ସେ ଜଣେ ଏକ୍ସାଇଜ ଇନ୍ସପେକ୍ଟର, ସିଏ ସରକାରୀ ଗୋଟେ ବ୍ୟବସ୍ଥାର ସିଏ ଜଣେ ଅଧିକାରୀ ଏବଂ ସିଏ ଆଣୁଛନ୍ତି ପୋଲିସ ଏଗନେଷ୍ଟ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ସେ ପଟି ନେଉଛି ଏବଂ ଆମକୁ କାମ କରିବାକୁ ସୁଯୋଗ ଦେଉନି। ଏ ଯେଉଁ ଘଟଣା ବହୁତ ଭାଇରାଲ ହେଇଥିଲା ଏବଂ ସବୁ ଗଣମାଧ୍ୟମ ଚର୍ଚ୍ଚା ହେଇଥିଲା। ତ ଯେତେବେଳେ ଦୁଇ ଅଧିକାରୀ ପରସ୍ପର ଉପରେ ଆଲିଗେସନ ଆଣୁଛନ୍ତି, ତ ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଆଲିଗେସନ ଆସିବା ସ୍ୱାଭାବିକ। ଏତେ ବଡ଼ ସିଷ୍ଟମରେ ଅନେକ କରପ୍ଟ ଅଫିସର ଅଛନ୍ତି, ଅନେକ ସଚ୍ଚୋଟ ଅଫିସର ବି ଅଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କିଛି କରପ୍ଟ ଅଫିସରକୁ ନେଇକି ପୁରା ଡିପାର୍ଟମେଣ୍ଟକୁ ବ୍ଲେମ୍ କରିବାର ଯଥାର୍ଥ କିଛି ନାହିଁ। କିନ୍ତୁ ଗୋଟେ କଥା ହଉଛି ପରେ ମୁଁ ବି ଆପଣଙ୍କ କଥାରେ ସହମତ ରହିଛି।
ହୁଁ
ପୁରୀରେ ଯେ ଅବକାରୀ ଇନ୍ସପେକ୍ଟର ସେ ଯୋଉ ଆଲିଗେସନ ଆଣିଥିଲେ କି ଯେତେବେଳେ ଅବକାରୀର ଡିପାର୍ଟମେଣ୍ଟ ରେଡ୍ କରିବାକୁ ଯାଉଛି, ପୋଲିସ ତାଙ୍କୁ କୋଅପରେଟ୍ କରୁନି ଏବଂ ପୋଲିସର ଯୋଉ ଅଫିସର ମାନେ ଅଛନ୍ତି, ଯୋଉମାନେ ମଦ ମାଫିଆ ଅଛନ୍ତି, ଖୁଚୁରା ବେପାରୀ ଅଛନ୍ତି, ସେମାନଙ୍କ ଠାରୁ ମାସିକିଆ ଚାନ୍ଦା ନେଉଛନ୍ତି। ନିହାତି ଭାବେ କେଉଁ ନା କେଉଁଠି ତାଙ୍କର ଏ ଷ୍ଟେଟମେଣ୍ଟର ସତ୍ୟତା ରହିଛି, ଗୁରୁତ୍ୱ ରହିଛି।
ହୁଁ ହୁଁ
ଏଥିପାଇଁ ରହିଛି କାରଣ ଜଳେଶ୍ୱର ଥାନାର ଯେ ଆଇଆଇସି ଥିଲେ ପୂର୍ବତନ, ସେ ଜଣେ ବ୍ରାଉନ ସୁଗର ବେପାରୀଠୁ 1 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିଲା, ଅଡିଓ ରେକର୍ଡିଂ ଭାଇରାଲ ହୋଇଥିଲା, ତାଙ୍କ ଉପରେ ଆକ୍ସନ ହୋଇଛି।
ହୁଁ ହୁଁ
ତେଣୁ ଯଦି ଆପଣ ଦେଖିବେ, ଯୋଉମାନେ କରପ୍ଟ ଅଫିସର ଅଛନ୍ତି, ଆଲିଗେସନ ଆସିବା ମାତ୍ରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉଛି। ଏଇ ଫିରିଙ୍ଗିଆ ଥାନାର ଦୁଇ ହୋମଗାର୍ଡଙ୍କର ନାଁରେ ଆଲିଗେସନ ଥିଲା, ସେମାନେ ଗଞ୍ଜେଇ ମାଫିଆଙ୍କ ସହିତ ସାମିଲ ଅଛନ୍ତି, ଗଞ୍ଜେଇ ଚୋରା ଚାଲାଣରେ ସେମାନଙ୍କ ସମ୍ପୃକ୍ତି ଅଛି।
ହୁଁ
ତୁରନ୍ତ ତାଙ୍କୁ ନିଲମ୍ବନ ନୁହେଁ, ବହିଷ୍କୃତ କରାଯାଇଛି ଡିପାର୍ଟମେଣ୍ଟରୁ।
ହୁଁ
ତେଣୁ ଏଇଠୁ ଅନୁଭବ କରନ୍ତୁ, ଆଇଆଇସି ଅଛନ୍ତି, ତାଙ୍କ ଉପରେ ବି ଯୋଉ ଲୋକମାନେ ଆକ୍ରୋଶମୂଳକ ଭାବେ ଆଲିଗେସନ କରୁଥିଲେ କି ଆଇଆଇସି ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଟ୍ରାନ୍ସଫର କରାଗଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ନିଆଗଲା।
ହୁଁ
ତେଣୁ କେଉଁ ନା କେଉଁଠି ପୋଲିସ ବି ଆକ୍ସନ ମୋଡରେ ରହୁଛି, ସେ ଦିଗରେ ବି ମାମଲା ରୁଜୁ ହୋଇଛି।
ହୁଁ
ମୁଁ ସୂଚନା ଦେବାକୁ ଚାହିଁବି, ସତ୍ୟବ୍ରତ ଭୋଇ ରେଞ୍ଜ ଆଇଜି, ସେ ନିଜେ ସ୍ପଷ୍ଟ କରିସାରିଛନ୍ତି କି ସାଧାରଣ ଲୋକଙ୍କର ଏ ଅଭିଯୋଗ ଉପରେ ବି ମାମଲା ରୁଜୁ ହୋଇଛି, ତାପରେ ବି ଇନଭେଷ୍ଟିଗେସନ ହଉଛି।
ହୁଁ
କିନ୍ତୁ ସାଧାରଣ ଲୋକଙ୍କୁ ଅଧିକାର ଦେଲା କିଏ? ଥାନା ଭିତରେ ଧସେଇ ପଶିବେ, ପୋଲିସକୁ ଗୋଡେଇ ଗୋଡେଇ ବାଡେଇବେ ଏବଂ ପୋଲିସର ଯୋଉ ଡକୁମେଣ୍ଟ ରହିଛି, ଯୋଉ ଅନେକ ଆକ୍ୟୁଜ, କେବଳ ତ ଫିରିଙ୍ଗିଆ ଥାନା ଗୋଟିଏ କେସରେ ଛାନଭିନ କରୁନଥିଲା, ସିଏ ଅଞ୍ଚଳ ତମାମ କେସ୍ ଯୋଉ ଅନ୍ୟ ଲୋକମାନେ ନ୍ୟାୟ ପାଇଁ ଥାନାକୁ ଆସୁଥିଲେ, ସେମାନଙ୍କର ବି ମାମଲା ଥିଲା, ସବୁ ଜଳି ପୋଡି ପାଉଁଶ ହେଇଛି।
ହୁଁ
ତା ପାଇଁ ଉତ୍ତରଦାୟୀ ହେବ କିଏ? ତେଣୁ କୋଉଠି ନା କେଉଁଠି ଏଇ ଯୋଉ ସାଧାରଣ ଲୋକଙ୍କୁ ହାତ ବାରିଶ କରିଛନ୍ତି ଏଇ ଯୋଉ ଗଞ୍ଜେଇ ମାଫିଆ ମାନେ, କାରଣ ରେଞ୍ଜ ଆଇଜିଙ୍କ କହିବା କଥା, ଏତେ ବଡ଼ ମୁଭମେଣ୍ଟ ପଛରେ ଏକ ବଡ଼ ସରଗନାର ଭୂମିକା ରହିଛି, ଏକ ବଡ଼ ରାକେଟର ଯୋଉ ଅଛନ୍ତି ମାଷ୍ଟରମାଇଣ୍ଡ ସେମାନଙ୍କର ଭୂମିକା ରହିଛି, କାରଣ ସାଧାରଣ ଲୋକ ଉସ୍କା ଯାଇଛି ଏବଂ ଏତେ ବଡ଼ କାଣ୍ଡ ଘଟାଯାଇଛି।
ହୁଁ ଯେତେବେଳେ ସତ୍ୟଜିତ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଲୋକଙ୍କର ଗୋଟେ ଆସ୍ଥା ତୁଟି ଯାଉଛି, ଆପଣ କହୁଥିଲେ ବହୁତ ପୋଲିସ ଅଫିସର ସଚୋଟ ପୋଲିସ ଅଛନ୍ତି, କିନ୍ତୁ କିଛି ପୋଲିସ ପାଇଁ, କିଛି ପୋଲିସ ଅଧିକାରୀଙ୍କ ପାଇଁ, କିଛି ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀଙ୍କ ପାଇଁ ସାରା ବ୍ୟବସ୍ଥା ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି। ଏବଂ ଆପଣ ଦେଖିବାକୁ ଚାହିଁବେ ସବୁଦିନେ, ଗତକାଲି ମଧ୍ୟ ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ସରି ଆପଣଙ୍କର କୋରାପୁଟ ଜିଲ୍ଲାର ଜଣେ ଥାନା ଏସ୍ଆଇ ମଧ୍ୟ, ଆମ୍ବାଗୁଡ଼ା ଥାନା ଏସ୍ଆଇ ମଧ୍ୟ ସେ 5000 ଟଙ୍କା ଗୋଟେ କେସ୍ର ରଫାଦଫା କରିବା ଲାଗି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ତ ଏମିତି ଶହୀଦନଗର ଥାନାର ଜଣେ ମହିଳା ଏସ୍ଆଇ ସିଏ ମଧ୍ୟ 8000 ଟଙ୍କା ଲାଞ୍ଚ ନେଉଥିଲେ, ସେ ମଧ୍ୟ ଭିଜିଲାନ୍ସରେ ଧରାପଡ଼ିଛନ୍ତି। ଏମିତି ସବୁଦିନେ ଗୋଟିଏ ଗୋଟିଏ ଖବର ପୋଲିସ ମାନେ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ପୋଲିସର ଯେଉଁମାନେ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଡିଜି ଅଛନ୍ତି ଏବଂ ଆପଣଙ୍କ ସହରାଞ୍ଚଳରେ ଯେମିତି ଡିସିପି ଅଛନ୍ତି, କମିଶନର ଅଛନ୍ତି, ତ କ'ଣ ପାଇଁ ସେ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଯେଉଁ ସୃଷ୍ଟି ହେଉଛି, ସେ ବ୍ୟବସ୍ଥାକୁ ମନିଟରିଂ କ'ଣ ପାଇଁ କରୁନାହାନ୍ତି? କ'ଣ ପାଇଁ ସେ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ବଡ଼ ଆକାରରେ ନିଆଯାଇପାରୁନି, ଯାହାଫଳରେ ସେ ଦିନକୁ ଦିନ ଏଇ ଯେଉଁ କରପ୍ଟେଡ୍ ପୋଲିସ ଅଫିସରଙ୍କର ଗୋଟେ କାୟା ବିସ୍ତାର କରିଚାଲିଛି? ସତ୍ୟଜିତ।
ଦେଖନ୍ତୁ, ତାର ବ୍ୟବସ୍ଥାର ଅନୁଧାନ ହେଉଛି ଏବଂ ତାର ଇନଭେଷ୍ଟିଗେସନ ବି ହେଉଛି। ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ହିସାବରେ ଭିଜିଲାନ୍ସ ରହିଛି ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 5T ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ରାଜ୍ୟ ସରକାରଙ୍କ ତରଫରୁ ଫୋନ କଲ୍ ଯିବ। ଆପଣ ଯଦି ଗୋଟେ ଥାନାକୁ ଯାଇଛନ୍ତି, ସେ ଥାନାରେ ଆପଣ ସାଟିସ୍ଫାକ୍ସନ ଅଛନ୍ତି କି, ସେଠାରେ ଆପଣ ଅଫିସର ମାନେ ଭଲ ବ୍ୟବହାର ଆପଣ କଲେ କି, ଏବଂ ସେଠାରେ ଆପଣ ଯୋଉ ସମସ୍ୟା ନେଇ ଯାଇଥିଲେ ତାର କେତେ ଦୂର ସମାଧାନ ହେଲା, ତା ବାବଦରେ ବି ସରକାରଙ୍କ ଫୋନ କଲ୍ ଯାଉଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ତାକୁ ଇନକ୍ୱାରି କରୁଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଯେମିତି କହିଲେ କି ଗୋଟେ ପରେ ଗୋଟେ ଅଫିସର ମାନେ ଭିଜିଲାନ୍ସ ଧରା ପଡୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଭିଜିଲାନ୍ସର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ବି ପୋଲିସ ଅଫିସର। ତେଣୁ ଗୋଟେ ଡିପାର୍ଟମେଣ୍ଟକୁ ସେଥିପାଇଁ ରଖାଯାଇଛି। ସେ ଡିପାର୍ଟମେଣ୍ଟ ଆମେ କହିପାରିବା ଏକ ସୁଶାସନ ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେମିତି ଚାଲିଛି।
ନିଶ୍ଚିତ ସତ୍ୟଜିତ, ଆପଣ ରଖିବାକୁ ଚାହିଁବେ। ମୋ ସହିତ ଅଛନ୍ତି ସୁଦର୍ଶନ ନାୟକ ଅଛନ୍ତି, ପୂର୍ବତନ ଅବକାରୀ କମିଶନର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସୁଦର୍ଶନ, ଆପଣଙ୍କୁ ସ୍ୱାଗତ କରୁଛି ଏମବିଏସ୍ ଟିଭି କାର୍ଯ୍ୟକ୍ରମକୁ। ଯେଭଳି ଭାବେ ଫିରିଙ୍ଗାରେ ଯେଉଁ ଘଟଣା ଘଟିଲା, ଥାନା ପୋଡ଼ି ହେଲା, ଉତ୍ତ୍ୟକ୍ତ ଯେଉଁ ଲୋକ ଜନାକ୍ରୋଶ ବଢ଼ିଲା ଏବଂ ଥାନାର ଯେଉଁମାନେ କର୍ମଚାରୀଙ୍କୁ, ପୋଲିସ ଅଫିସରଙ୍କୁ ସେମାନେ ଗୋଡ଼େଇ ଗୋଡ଼େଇ ପିଟିଲେ, ଥିଲା ଯେ ଗୋଟେ ସମସ୍ୟା ଆସୁଥିଲା ଯେ ଗଞ୍ଜେଇ ଚୋରା ଚାଲାଣରେ ପୋଲିସ ଅଧିକାରୀଙ୍କ ସାମିଲ, ସେଠି ଥାନାର ଆଇଆଇସି ଏବଂ ଦୁଇ ହୋମଗାର୍ଡ ଏଥିରେ ସମ୍ପୃକ୍ତି ଥିଲା। ଏବଂ ଗୋଟିଏ ଯେତେବେଳେ ବୋଲେରୋ ଗାଡ଼ିରେ କିଛି ବସ୍ତା ଗଞ୍ଜେଇ ତାର ଭିଡ଼ିଓ ଭାଇରାଲ ହେଲା, ତ ଜନାକ୍ରୋଶ ବଢ଼ି ଚାଲିଲା, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା। ଏ ସମ୍ପୂର୍ଣ୍ଣ ଘଟଣାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ନାୟକ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆଇନର ଶାସନ ଚାଲିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଆଇନ ତା ବାଟରେ ଯିବ।
ହୁଁ ହୁଁ
ମାନେ କଥା ହଉଛି ଯେ ପୋଲିସ ବିଭାଗର କୌଣସି କର୍ମଚାରୀଙ୍କ ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପୃକ୍ତି ଥାଇପାରେ କି ନଥାଇପାରେ, ଏହା ଅନୁସନ୍ଧାନ ସାପେକ୍ଷ।
ହୁଁ ହୁଁ
ଯଦି ବି ଧରି ନିଆଯାଏ ଗଞ୍ଜେଇ ମାଫିଆଙ୍କ ସହିତ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଅଛି, ତା ଅର୍ଥ ନୁହେଁ ଯେ ଆମେ ଥାନାକୁ ପୋଡ଼ିଦେବା।
ଆଜ୍ଞା। ହୁଁ ହୁଁ
ଇଏ ଏକ ଆତଙ୍କବାଦୀ ନକ୍ସଲବାଦୀ ମାନଙ୍କର କାର୍ଯ୍ୟ।
ହୁଁ ହୁଁ
ତେଣୁ ଆଇନ କେହି ବି ତାଙ୍କ ହାତରେ ନେବାର ଉଚିତ ନୁହଁ।
ହୁଁ ହୁଁ
କଥା ହଉଛି ଯେ ଏଇ ଯୋଉମାନେ ଏଇସବୁ କରିଛନ୍ତି, ଏମାନଙ୍କୁ ଆମେ ସାଧାରଣ ଜନସାଧାରଣ ବୋଲିକି କହିପାରିବା ନାହିଁ।
ହୁଁ ହୁଁ
ଏମାନଙ୍କ ପଛରେ ଗଞ୍ଜେଇ ମାଫିଆ ମାନଙ୍କର ହାତ ଥାଇପାରେ।
ଆଜ୍ଞା।
କାହିଁକି ନା ଆପଣ ଦେଖିଥିବେ ଯେ ସେ ମାଲଖାନାରେ, ଥାନାର ମାଲଖାନାରେ ଶହ ଶହ ବସ୍ତା ଗଞ୍ଜେଇ ଜବତ ହେଇକି ଥିଲା, ତାକୁ ସବୁ ପୋଡ଼ି ଦିଆଯାଇଛି, ଯାହାଫଳରେ ତାହା କୋର୍ଟରେ ପ୍ରମାଣ ହେଇପାରିବ ନାହିଁ ଏବଂ ଯିଏ ଦୋଷୀ ସେ ଖଲାସ ହେଇଯିବ।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଇଏ ଗଞ୍ଜେଇ ମାଫିଆ ମାନଙ୍କର ହାତ ଥାଇପାରେ।
ହୁଁ
ଏବଂ ଆପଣ ଜାଣିଛନ୍ତି ଯେ ଗଞ୍ଜେଇ ମାଫିଆ ମାନେ ବି ବିଭିନ୍ନ ସ୍ତରର ଲୋକମାନଙ୍କୁ ବଟି ଦେଇଥାନ୍ତି ବା ଅର୍ଥ ଦେଇଥାନ୍ତି, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ପୋଲିସ ଅବକାରୀ ବିଭାଗର ଅଫିସର ହୁଅନ୍ତୁ, ଏମାନଙ୍କୁ ଟଙ୍କା ଦେଇକି ଏସବୁ କାର୍ଯ୍ୟ କରନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଏଇ ଯୋଉ ଲୋକ ଗଞ୍ଜେଇ ମାଫିଆ ଏବଂ ତାଙ୍କୁ ପ୍ରୋଟେକ୍ସନ ଦଉଥିବା ବ୍ୟକ୍ତି ବିଶେଷ ଏଭଳି କାଣ୍ଡ କରିବା ପାଇଁ ସାଧାରଣ ଜନତାଙ୍କୁ ଉତ୍ସାହି ଥାଇପାରନ୍ତି, ଏଥିରେ ଦୁଇ ମତ ହବାର ନାହିଁ।
ହୁଁ ହୁଁ ଆଜ୍ଞା।
କାରଣ ସାଧାରଣ ଲୋକ କେବେ ଥାନାକୁ ପୋଡ଼ିଦେବେ ନାହିଁ ଏବଂ ଥାନାର ଆସବାବପତ୍ରକୁ ସବୁ ନଷ୍ଟ ଭ୍ରଷ୍ଟ କରିବେ ନାହିଁ।
ହୁଁ ହୁଁ
ସେ ଦୃଷ୍ଟିରୁ ଆଇନ ଦ୍ୱାରା ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ପୋଲିସର ଯୋଉ ସମ୍ପୃକ୍ତି, ଯୋଉ ଭାଇରାଲ ହଉଛି ଭିଡିଓ, ତା ବିଷୟରେ ବି ପ୍ରକୃତ ଭାବରେ ଇନକ୍ୱାରି ହେଇ ଦୋଷୀକୁ ଦଣ୍ଡ ଦେବାର ଆବଶ୍ୟକତା ଅଛି।
ନିଶ୍ଚୟ।
ଆପଣଙ୍କର ମନେ ଥିବ।
ସୁଦର୍ଶନ ନାୟକ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଆପଣ ପୋଲିସ, ଯେତେବେଳେ ପୋଲିସ ଆଜିକାଲି ଯେତେ କ୍ରାଇମ୍ ହେଉଛି ସେ ପୋଲିସର ଜ୍ଞାତଗୋଚରରେ କ୍ରାଇମ୍ ହେଉଛି। ଆପଣଙ୍କର କେଉଁଠି ଡକାୟତ ହେଉଛି ପୋଲିସ ବି ଜାଣିପାରୁଛି, କିନ୍ତୁ ପୋଲିସ ସେଇ ଅନୁସାରେ ତାକୁ ଛାନଭିନ କରିପାରୁନି, ପେଟ୍ରୋଲିଂ କରିପାରୁନି, ଡକାୟତି ହେଉଛି। ଆପଣଙ୍କର ସହରାଞ୍ଚଳରେ ସ୍ନାଚିଂ ହେଉଛି, ରେଗୁଲାର ସ୍ନାଚିଂ ହେଉଛି, ସେ ସ୍ନାଚରକୁ ବି ବିଭିନ୍ନ CCTV footage ମାଧ୍ୟମରେ ବି ଇଣ୍ଡିକେଟ୍ କରାଯାଉଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନି। ଆପଣଙ୍କର ବିଭିନ୍ନ ଘଟଣାରେ ପୋଲିସର ସମ୍ପୃକ୍ତି ରହୁଛି। ଆପଣ ଏଇ ଯେଉଁ ଘଟଣା ଦେଖୁଛନ୍ତି, ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଓଡ଼ିଶାର ସବୁଠୁ ଅଧିକା ଗଞ୍ଜେଇ ଚାଷ ହେଉଛି, ଚୋରା ଗଞ୍ଜେଇ ଚାଷ ହେଉଛି ଏବଂ ପାଖାପାଖି ଆମ ପାଖରେ ଆକଳନ ଅଛି ପାଖାପାଖି ଚଳିତ ବର୍ଷ ଗଞ୍ଜେଇ ଧରପଗଡ଼ ବ୍ୟାପକ କରାଯାଇଛି ଏବଂ ପାଖାପାଖି ଚଳିତ ବର୍ଷ 30 ଟନ୍ ଗଞ୍ଜେଇ ଜବତ ହେଇଛି, 30 ଟନ୍ ଗଞ୍ଜେଇ ଜବତ ହୋଇଛି। ସେଥିମଧ୍ୟରୁ ଫିରିଙ୍ଗିଆ ଥାନାରେ କେବଳ 10 ଟନ୍ ଗଞ୍ଜେଇ ଜବତ ହେଇଛି। ତ ଏଇ ଯେଉଁ ଚୋରା ଚାଲାଣ ଗଞ୍ଜେଇ ହେଉଛି ଏବଂ ଯଦି 30 ଟନ୍ ଆପଣଙ୍କର ଗଞ୍ଜେଇ ସେଠି ଜବତ କରାଯାଇଛି, ତ ପୋଲିସ ଥାନା ଅଛି, ପୋଲିସର ଯେଉଁ ଅଧିକାରୀମାନେ ସେମାନେ କ'ଣ କରୁଛନ୍ତି?
ଆଜ୍ଞା,
ଯେଉଁ ଅବକାରୀର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନଙ୍କ ଆଖି ଆଢୁଆଳରେ କେମିତି ଗୋଟେ ଗଞ୍ଜେଇ ଚୋରା କାରବାର ହେଉଛି, ଗଞ୍ଜେଇ ଚାଷ ହେଉଛି, ତା ବି ଗୋଟେ ପ୍ରଶ୍ନ ଆସୁଛି, ତା ବିଷୟରେ କ'ଣ କହିବେ?
ହଁ, ନାଇଁ, ଆପଣଙ୍କ କଥାରେ ମୁଁ ଏକମତ ଅଛି ଯେ ପୋଲିସ ଆଉ ଅବକାରୀ ବିଭାଗର ସମ୍ପୃକ୍ତି ଥାଇପାରେ, କିନ୍ତୁ ସବୁ କ୍ରାଇମରେ ଯେ ପୋଲିସର ସମ୍ପୃକ୍ତି ଅଛି ଏଟା ଭାବିବା ଉଚିତ ନୁହଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
କାରଣ ଗଞ୍ଜେଇ ମାଫିଆ ମାନେ ଯୋଉଭଳି ଭାବରେ ଅପରେଟ କରନ୍ତି ଏବଂ ଯୋଉଭଳି ଭାବରେ ଆଦିବାସୀ ମାନଙ୍କୁ ପ୍ରେରିତ କରିକି ଗଞ୍ଜେଇ ଚାଷ କରାନ୍ତି, ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲୋକାଲ ପୋଲିସ ଆଉ ଅବକାରୀ ପାଇଁ କଷ୍ଟ ହେଇପଡେ।
ହୁଁ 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 ଆଜ୍ଞା।
ଏବଂ ସେମାନେ ବି ଆପଣ କହୁଛନ୍ତି 10 ଟନ୍ ଗଞ୍ଜେଇ ଯଦି ଜବତ କରାଯାଇଛି, ତାହେଲେ ପୋଲିସ ଅବକାରୀ ବିଭାଗ ସେଠି କାର୍ଯ୍ୟ କରୁଛି।
ହୁଁ ହୁଁ
ମୁଁ ଜାଣିଛି ଯେ ଫିରିଙ୍ଗିଆ ଅଞ୍ଚଳରେ ଆମର ଅବକାରୀ ବିଭାଗର ବଡ ଦୁର୍ବଳ ଅଛି, ସେଠି ଷ୍ଟାଫ ନାହାନ୍ତି, ଅଫିସର ନାହାନ୍ତି।
ହୁଁ ହୁଁ
ତେଣୁ ଅଳ୍ପ ସଂଖ୍ୟକ ଲୋକକୁ ନେଇ ଏ ଗଞ୍ଜେଇ ମାଫିଆଙ୍କ ସହିତ ଫାଇଟ କରିବା ଅସମ୍ଭବ ହେଇପଡ଼ିଛି।
ହୁଁ ହୁଁ
ଅତୀତରେ ଏଇ ଯୋଉ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରେ ବି ଜଣେ ଥାନା ଅଧିକାରୀକୁ ଗଞ୍ଜେଇ ମାଫିଆ ମାନେ ବି ହତ୍ୟା କରିଥିଲେ, ତାର ବି ଅଛି ବହୁତ ଦୂରରେ।
ଆଜ୍ଞା।
ଆଉ ଜାଣିଛନ୍ତି ଜଲେଶ୍ୱରରେ ଥାନା ଅଧିକାରୀ ବି ବ୍ରାଉନ ସୁଗାରରେ ବି ଧରା ପଡିଥିଲେ।
ଯୋଉଟା ଗୋଟେ ମୋବାଇଲ ଭିଡ଼ିଓ ଆପଣଙ୍କର ମୋବାଇଲ ଅଡ଼ିଓ ଆପଣଙ୍କର ଘୁରି ବୁଲୁଥିଲା, ଭାଇରାଲ ହେଉଥିଲା।
ଆଜ୍ଞା, ତେଣୁ ଏମାନଙ୍କର ସମ୍ପୃକ୍ତି ଥାଇପାରେ, ମୁଁ ମନା କରୁନାହିଁ, କିନ୍ତୁ ଆମକୁ ଆଇନକୁ କେହି ହାତକୁ ନେଇପାରିବେ ନାହିଁ।
ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାଇ, ନିଶ୍ଚିତ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଭୂତି ଭୂଷଣ ମହାପାତ୍ର ଅଛନ୍ତି। ବିଭୂତି ସାର୍ ଯେମିତି କହୁଛନ୍ତି ଯେ ଯେଉଁ ଘଟଣା ତ ଘଟିଯାଇଛି, କିନ୍ତୁ ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। ଯେତେବେଳେ ଜନ ଆକ୍ରୋଶ ବଢ଼ିଛି, ଲୋକମାନେ ଥାନା ଭିତରେ ଜଳାପୋଡ଼ା କରିଛନ୍ତି, ଆପଣଙ୍କର କାଗଜ ବିଭିନ୍ନ ଯେଉଁ କାଗଜ ଥିଲା, ଯେଉଁ ଚାର୍ଜସିଟ୍ ସର୍ତ୍ତମୂଳକ କାଗଜ ସବୁ ଥିଲା, ତାକୁ ମଧ୍ୟ ଲୋକମାନେ ଜାଳି ଦେଇଛନ୍ତି, ଆସବାବପତ୍ର ଭାଙ୍ଗିଛନ୍ତି, ଯେଉଁ ସିଜ୍ ଗାଡ଼ି ଗୁଡ଼ିକ ଥିଲା ତାକୁ ମଧ୍ୟ ଜାଳି ଦେଇଛନ୍ତି, ଯେଉଁ ମାଲଖାନାରେ ଯେଉଁ ଗଞ୍ଜେଇ ଥିଲା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଥିଲା, ଟନ୍ ଟନ୍ ଗଞ୍ଜେଇ ଥିଲା, ତାକୁ ମଧ୍ୟ ଜାଳିଛନ୍ତି ଯେ ପ୍ରମାଣ ଏଥିରୁ ନଷ୍ଟ ହେଇଯିବ, ବହୁ ଯେଉଁ ଅପରାଧୀ ସେମାନେ ଖସିଯିବେ। ତ ଏ ଯେଉଁ ଲୋକମାନଙ୍କର ଏଇ ଯେଉଁ କାର୍ଯ୍ୟକୁ, ଯେଉଁ ଏତାଦୃଶ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଏ ସବୁ ପଛରେ ଆମ ବ୍ୟବସ୍ଥା ଦାୟୀ। କ'ଣ ଆମ ବ୍ୟବସ୍ଥା ଦାୟୀ ନା, ମୁଁ ଭାବୁଛି ଏ ଘଟଣା ପରେ ପୋଲିସ ଡିଜି ନିଜେ ଇସ୍ତଫା ଦେଇଦେବା କଥା।
ହୁଁ ହୁଁ
ତାର କାରଣ ହେଲା, ଆମ ଗୁଇନ୍ଦା ବିଭାଗ କରୁଥିଲା କ'ଣ? ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଗୋଟେ ଅଛି, ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। କୋଉ ଗାଁରେ କ'ଣ ହେଲା, ଜନ ଆକ୍ରୋଶ କେମିତି ତିଆରି ହେବ, ତା ପଛରେ କିଏ ରହିଛି, ସେମାନେ କରୁଥିଲେ କ'ଣ? କାହିଁକି ଆଗୁଆ ସତର୍କ ସେମାନଙ୍କୁ କରାଗଲା ନାହିଁ କି ଜନ ମାନେ ଆକ୍ରୋଶଟା ଗୋଟେ ଚରମ ସୀମାରେ ପହଞ୍ଚିଲାଣି, କୌଣସି ମୁହୂର୍ତ୍ତରେ ମଧ୍ୟ ଲୋକମାନେ ଥାନା ଭିତରକୁ ପଶି ଯାଇପାରନ୍ତି?
ଲ ଆଣ୍ଡ ଅର୍ଡରକୁ ହାତକୁ ନେବାକୁ ସେମାନେ ପଛେଇବେନି।
ଲ ଆଣ୍ଡ ଅର୍ଡର ହାତକୁ ନେବା ପଛେଇବେନି। ତାଙ୍କୁ ସ୍କୋପ ଦିଆଯାଇଛି ପୋଲିସ ତରଫରୁ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍କୋପ ଦିଆଯାଇଛି କି ତମେ ଆସିକି ଥାନାରେ ପଶିକି ପୋଡ଼ି ଦିଅ। ଆପଣ କହୁଛନ୍ତି ୟା ପଛରେ ଗଞ୍ଜେଇ ମାଫିଆ ମାନେ ଅଛନ୍ତି, ତାହେଲେ ଥାନା ପୋଡ଼ି ହେଲା ପରେ କାହିଁକି ହୋମଗାର୍ଡ ଦୁଇ ଜଣଙ୍କୁ ବହିଷ୍କାର କରାଗଲା? ଥାନା ପୋଡ଼ି ପୂର୍ବରୁ କାହିଁକି କରାଗଲା ନାହିଁ? ଏଥିରେ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗର କର୍ମଚାରୀମାନେ ଅସାଧୁ ମେଣ୍ଟ ରଖିଛନ୍ତି ମାଫିଆମାନଙ୍କ ସହିତ। ଆଙ୍କର ସଲାସୁତୁରାରେ ବର୍ତ୍ତମାନ ସେଠି ଗଞ୍ଜେଇ ଚାଲିଛି। ଆପଣ ମୋତେ କୁହନ୍ତୁ, ଗୋଟେ ଚାଷୀ ପହଞ୍ଚିକି ଗଞ୍ଜେଇ ଚାଷ କରିପାରୁଛି, କିନ୍ତୁ ପୋଲିସ ପହଞ୍ଚି ପାରୁନି କି ସେଠି ଗଞ୍ଜେଇ ଚାଷ ହେଉଛି ତାକୁ ରୋକିବା ପାଇଁ। ମାନେ ଭାବନ୍ତୁ କୋଉ ସ୍ତରକୁ ବର୍ତ୍ତମାନ ପୋଲିସ ଖସି ଯାଇଛି। ଏବଂ ପୋଲିସ ପାଖରେ ସବୁ ପ୍ରକାର ଜ୍ଞାନ କୌଶଳ ଅଛି। ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ତାଙ୍କ ପାଖରେ ସବୁ ବ୍ୟବସ୍ଥା ଅଛି, ତାଙ୍କ ପାଖରେ ସିଷ୍ଟମ ଅଛି, ତାଙ୍କ ପାଖରେ ଡ୍ରୋନ୍ କ୍ୟାମେରା ଅଛି, ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ ପ୍ଲାଟୁନ୍ ପୋଲିସ ଅଛନ୍ତି। ସାର୍ କହୁଥିଲେ କି ଅଧିକାରୀ ନାହାନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକମାନେ ଇଣ୍ଟରଭ୍ୟୁ ପ୍ରତିଦିନ ଦେଉଛନ୍ତି ପୋଲିସ ବିଭାଗରେ ଚାକିରି କରିବା ପାଇଁ, ତାଙ୍କୁ ସରକାର ଚାକିରି ଯୋଗାଇ ପାରୁନାହାନ୍ତି। ଆଉ ଏଠି ପୂର୍ବତନ କମିଶନର କହୁଛନ୍ତି କି ପଦବୀ ଫାଙ୍କା ପଡ଼ିଛି ବୋଲି ଆମେ କରି, ଆମ ଷ୍ଟାଫ୍ କମ୍ ଅଛନ୍ତି ବୋଲି ଆମେ ଗଞ୍ଜେଇ ମାଫିଆମାନଙ୍କୁ ଧରିପାରୁନୁ। ମାନେ ରାଜ୍ୟରେ କ'ଣ ପ୍ରହସନ ଚାଲିଛି? ସରକାରୀ ବ୍ୟବସ୍ଥାଟା କେଉଁ ଢଙ୍ଗର ସଠିକ ଢଙ୍ଗରେ ଚାଲିବ, ଷ୍ଟାଫ୍ ରଖିବାର କାମ କାହାର? ଆପଣଙ୍କୁ କହିଲି ବା, ଜଣେ ସାର୍ଙ୍କ ଭଳିଆ ଜଣେ ଏକ୍ସାଇଜ କମିଶନର ଥିଲେ ଆଶିଷ ସିଂ, ତାଙ୍କୁ ଯେତେବେଳେ ଅଭିଯୋଗ କରାଗଲା, ତାଙ୍କ ଏକ୍ସାଇଜ ଡିପାର୍ଟମେଣ୍ଟର ଇନ୍ସପେକ୍ଟର, ପୁରୀ ଜିଲ୍ଲାର ଏକ୍ସାଇଜ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ତାକୁ ଅଭିଯୋଗ କରୁଛନ୍ତି ଏକ୍ସାଇଜ କମିଶନରଙ୍କ ପାଖରେ କି ଏଠି ପୋଲିସ ଆମକୁ ହଇରାଣ କରୁଛି, ପୋଲିସ ମାସିକିଆ ଚାନ୍ଦା ନେଉଛି, ପୋଲିସ ବଟି ନେବା ଦ୍ୱାରା ଆମେ ତଦନ୍ତ କରିପାରୁନୁ, ଆମେ ଅପରାଧୀକି ଧରିପାରୁନୁ। ସେତେବେଳେ ତାଙ୍କୁ ପାଗଳ ସଜେଇ ଦିଆଯାଉଛି। ତାମାନେ ଏକ୍ସାଇଜ ଡିପାର୍ଟମେଣ୍ଟଟା ପୁରା ସମ୍ପୂର୍ଣ୍ଣ ଗୋଟେ ଦୁର୍ଗ ଦୁର୍ଗ ପାଲଟିଛି।
ନିଶ୍ଚିତ ମୁଁ ଆସିବି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ, ତାଙ୍କ ପାଖ ଶେଷ ପ୍ରତିକ୍ରିୟା ଚାହିଁବି। ସୁଦର୍ଶନ ନାୟକ, ଯେତେବେଳେ ଆପଣ ଅବକାରୀ ବିଭାଗରେ କାର୍ଯ୍ୟରତ ଥିଲେ, ତ ସେତେବେଳର ବ୍ୟବସ୍ଥା କ'ଣ ଥିଲା? ସେତେବେଳେ ଏତେ ସଂଖ୍ୟକ ଯେଉଁ ଗଞ୍ଜେଇ ଧରା ପଡ଼ୁଥିଲା କି ଆପଣ ଚୋରା ମଦ ଧରା ପଡ଼ୁଥିଲା କି ନାହିଁ, ଏବଂ ଯେଉଁ ପୋଲିସ ଆଉ ଗଞ୍ଜେଇ ମାଫିଆ ରହିଲେ ତାଙ୍କ ସହିତ ତାଙ୍କର ଯେଉଁ ମିଲେ ଭଗତ ଏଇଟା ଥିଲା କି ନାହିଁ, ସେତେବେଳର ଅଭିଜ୍ଞତା କିଛି କହିପାରିବେ ଶ୍ରୀଯୁକ୍ତ ସୁଦର୍ଶନ?
ନିଶ୍ଚିତ ରୂପେ ଦେଖନ୍ତୁ, ଗଞ୍ଜେଇ ଆଗରୁ ମୁଁ କମିଶନର ହବା ପୂର୍ବରୁ ଅବକାରୀ ବିଭାଗ ଗଞ୍ଜେଇ ମାଫିଆ ମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା।
ଆଜ୍ଞା।
ମୁଁ କମିଶନର ହେବା ପରେ ପୋଲିସ ଡିପାର୍ଟମେଣ୍ଟ ସହିତ ସମନ୍ୱୟ କରି ଯେ ସାରା ଓଡ଼ିଶାର ଗଞ୍ଜେଇ ଚାଷକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବରେ।
ମାଲକାନଗିରିରୁ ଆରମ୍ଭ କରି କଟକ ଜିଲ୍ଲା ପର୍ଯ୍ୟନ୍ତ ଆମେ ସବୁଠାରେ ରେଗୁଲାର ଗଞ୍ଜେଇ ଚାଷକୁ ପୋଡ଼ି ଜାଳି ନଷ୍ଟ କରୁଥିଲୁ। କଥା ହଉଛି ଯେ ଦେଖନ୍ତୁ, ସବୁ ବିଭାଗରେ କିଛି ବ୍ଲାକ୍ ସିପ୍ ଥାଆନ୍ତି, ସେ ପୋଲିସ ବିଭାଗ ହଉ କି ଅବକାରୀ ବିଭାଗ ହଉ, କିନ୍ତୁ ପୁରା ବିଭାଗକୁ ଆମେ ଦାୟୀ କରିବା ଉଚିତ ହେବ ନାହିଁ। ଏବଂ ଏଠି ଯୋଉ ଘଟଣା ଘଟିଛି ଆପଣ ଦେଖିଥିବେ ଯେ ଦୁଇ ଜଣ ଯୋଉ ହୋମଗାର୍ଡଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କର ସମ୍ପୃକ୍ତି ଥାଇପାରେ, ବର୍ତ୍ତମାନ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ ହେଇଛି।
ଆଜ୍ଞା,
ଇଏ ଏଇଭଳି ମାନେ ଏପରି ଗଞ୍ଜେଇ ହଉ, ବ୍ରାଉନ ସୁଗାର ହଉ, ସବୁଥିରେ ବି ତଳ ଶ୍ରେଣୀର ଅବକାରୀ ପୋଲିସ ଏବଂ ପୋଲିସ ଡିପାର୍ଟମେଣ୍ଟର ସମ୍ପୃକ୍ତି କିଛି ରହୁଛି, ଏଥିରେ ଦ୍ୱିମତ ହବାର ନାହିଁ। ଆଉ ୟା ସହିତ ବି ଏମାନେ ରାଜନୈତିକ ପ୍ରୋଟେକ୍ସନ ପାଉଛନ୍ତି, ଶକ୍ତିଶାଳୀ ବ୍ୟକ୍ତି ବିଶେଷ ଲୋକାଲ ଏରିଆରେ ତାଙ୍କର ବି ପ୍ରୋଟେକ୍ସନ ପାଉଛନ୍ତି, ଯାହାଫଳରେ ସେମାନେ ଏଭଳି ସାହସ କରିପାରୁଛନ୍ତି ଆଇନ କି ହାତକୁ ନବା ପାଇଁ।
ଆଚ୍ଛା, ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ଗଞ୍ଜେଇ ହେଉ, ଆପଣଙ୍କ ଚୋରା ମଦ ହେଉ, ଆପଣଙ୍କର ବ୍ରାଉନ ସୁଗାର ହେଉ, ଚରସ ହେଉ, ଆପଣଙ୍କର ହେରୋଇନ୍ ହେଉ, ଯାହା ବି ହେଉ, ଆଜିକାଲି ଯୁବପିଢ଼ିଙ୍କର ଗୋଟେ ଚଏସ୍ ପାଲଟିଛି ଏବଂ ସେଇ ଯେଉଁ ମାଫିଆ ମାନେ ରହୁଛନ୍ତି, ଯେଉଁ ବେପାରୀମାନେ ରହୁଛନ୍ତି, ସେମାନେ ଟିନ୍ ଏଜର ଯୁବପିଢ଼ିଙ୍କୁ ମୁଦ୍ଦା ବନାଉଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଫଳରେ ଆର ଡିମାଣ୍ଡ ବଢ଼ୁଛି। ସହରାଞ୍ଚଳରେ ଭୁବନେଶ୍ୱର, କଟକରେ 15 ଟଙ୍କାରେ ଗଞ୍ଜେଇ ସିଗାରେଟ୍ ମିଳୁଛି।
ଆପଣଙ୍କ ସିଗାରେଟର ଯେଉଁ ଅଛି, ତାକୁ ଯେଉଁ ଖରାପ ନିକୋଟିନ୍ ଅଛି, ତାକୁ ବାହାର କରିକି ଗଞ୍ଜେଇ ତା ଦେହରେ ପୁରା ଯାଉଛି ଏବଂ ତାକୁ 15 ଟଙ୍କାରେ ଗଞ୍ଜେଇ ସିଗାରେଟ ମିଳୁଛି। ତାକୁ ଟିନ୍ ଏଜର ମାନେ ତାକୁ ସେବନ କରୁଛନ୍ତି, ସ୍କୁଲ ପିଲାମାନେ ସେବନ କରୁଛନ୍ତି। ବ୍ରାଉନ୍ ସୁଗାର ହଉ, ଚରସ ହଉ, ଇଏ ମଧ୍ୟ ଛୋଟ ଛୋଟ ପିଲାଙ୍କୁ, କୋମଳମତି ପିଲାଙ୍କୁ, ଟିନ୍ ଏଜର ମାନଙ୍କୁ ମାନେ ତାଙ୍କୁ ପ୍ରଲୋଭନ କରାଯାଉଛି, ଚକୋଲେଟରେ ବ୍ରାଉନ୍ ସୁଗାରକୁ ଇଞ୍ଜେକ୍ଟ କରାଯାଉଛି। ତ ଏଇ ଯେଉଁ ଗୋଟେ ବ୍ୟବସ୍ଥା ଭିତରେ ଆପଣ ତ ପୂର୍ବତନ ଅବକାରୀ କମିଶନର ଥିଲେ ଏବଂ ଆପଣ ଦୀର୍ଘ ଦିନ ଧରି ଅବକାରୀ ଇଏରେ ବହୁତ କାମ କରିଛନ୍ତି। ତ ଯେଉଁ 20-25 ବର୍ଷ ତଳର ଯେଉଁ ରାଜ୍ୟ ଥିଲା, ଯେଉଁ ଏସବୁ ଯେଉଁ ନିଶା କବଳରେ ଯୁବପିଢ଼ିମାନେ ଯେଉଁ କବଳିତ ଏବେ ହେଉଛନ୍ତି, ସେତେବେଳେ ବ୍ୟବସ୍ଥା କ'ଣ ଥିଲା? ସେତେବେଳେ ଏତେ ଗଞ୍ଜେଇ ବେପାରୀ ସକ୍ରିୟ ଥିଲେ କି ନାହିଁ? ସେତେବେଳେ ବ୍ରାଉନ୍ ସୁଗାର, ଚରସ, ଆପଣଙ୍କର ଯେଉଁ ହେରୋଇନ୍ ମାନେ ଓଡ଼ିଶାକୁ କବଳିତ କରିଥିଲା କି ନାହିଁ, ସେ ବିଷୟରେ କ'ଣ ଆପଣଙ୍କ ସୂଚନା ଅଛି ଦେଇପାରନ୍ତି?
ଦେଖନ୍ତୁ ଯେ ଆଗରୁ ବି ଥିଲା, ଏବେ ବି ଅଛି।
ଆଜ୍ଞା, ହୁଁ ହୁଁ
କଥା ହଉଛି ଆଗରୁ ଏତେ ମାତ୍ରାରେ ନଥିଲା, ଦିନକୁ ଦିନ ଡିମାଣ୍ଡ ବଢି ବଢି ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ।
ସରକାରଙ୍କର ପ୍ରଥମ କାର୍ଯ୍ୟ ହେବା ଦରକାର ଇଏ ଡିମାଣ୍ଡ କେମିତି ରିଡ୍ୟୁସ ହବ, ସଚେତନତା ମାନେ କାର୍ଯ୍ୟକ୍ରମ, ଏୱାରନେସ୍ ପ୍ରୋଗ୍ରାମ ୟାକୁ ବ୍ୟବସ୍ଥିତ ଭାବେ କରିକି ଯୋଉ ଡେଞ୍ଜର୍ସ ଅଫ ଡ୍ରଗ ସମ୍ପର୍କରେ ଆମର ଯୁବପିଢିଙ୍କୁ ଏଜୁକେଟ କରିବାର ଅଛି।
ଆଜ୍ଞା, ହୁଁ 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 ହୁଁ
ମାନେ ଇଏ କିଭଳି ଭାବରେ ମଣିଷକୁ, ପରିବାରକୁ, ସମାଜକୁ, ଦେଶକୁ ନଷ୍ଟ କରୁଛି, ବିଧ୍ୱଂସ କରୁଛି, ତା ବିଷୟରେ ଆମକୁ ଡିମାଣ୍ଡ ରିଡକ୍ସନ ପାଇଁ ଯଥେଷ୍ଟ ମାତ୍ରାରେ ଅର୍ଥ ବ୍ୟୟ କରିକି ସଚେତନତା କାର୍ଯ୍ୟକ୍ରମ ମାନ କରିବାର ଅଛି।
ହୁଁ ହୁଁ ନିଶ୍ଚିତ ଭାବରେ,
ମୁଁ ମୋ ସମୟରେ ଅନେକ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ନୃତ୍ୟ ନାଟିକା ମାଧ୍ୟମରେ ଆମେ ଗୁଡାଏ କଲଚରାଲ ଗ୍ରୁପକୁ ନେଇକି ସାରା ଓଡ଼ିଶାରେ ଇଏ ସଚେତନତା କାର୍ଯ୍ୟକ୍ରମ କରୁଥିଲୁ।
ନିଶ୍ଚିତ ଭାବରେ।
The dangers of liquor, the dangers of this drugs, all these things.
ଆଜ୍ଞା,
ଇଏ କାର୍ଯ୍ୟକ୍ରମ ବହୁତ ବିସ୍ତାର ଭାବରେ ସରକାର କରିବାର ଅଛି ପ୍ରଥମ।
ନିଶ୍ଚିତ,
ଦ୍ୱିତୀୟ ଯେ ଏଇ ଯୋଉ ବ୍ୟବସ୍ଥିତ ଭାବେ ପୋଲିସ ଅବକାରୀ ମିଶିକି ଏ ଡ୍ରଗ ମାଫିଆ, ଗଞ୍ଜେଇ ମାଫିଆ ଆଉ ସେମାନଙ୍କୁ ପ୍ରୋଟେକ୍ସନ ଦଉଥିବା ବ୍ୟକ୍ତି ବିଶେଷକୁ ଜେଲରେ ଭର୍ତ୍ତି କରିବାର ଅଛି।
ହୁଁ ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବଂ
ଶ୍ରୀଯୁକ୍ତ ସୁଦର୍ଶନ ଛୋଟ, ଆପଣଙ୍କୁ ଯେଉଁ କମେଣ୍ଟ ଥିଲା, ନିହିତ ଭାବେ ଯେଉଁମାନେ ପୋଲିସ ଆଉ ଅବକାରୀ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ରହିଲେ, ସେମାନେ ଏଇ ଯେଉଁ ମାଫିଆମାନଙ୍କୁ କେମିତି କବଳିତ କରିବେ, କେମିତି ଜେଲ୍ ହାଜତକୁ ପଠେଇବେ ଏବଂ ଯେଉଁ ସଚେତନତା ଯେଉଁ କାର୍ଯ୍ୟକ୍ରମ ରହୁଛି ତାଙ୍କୁ ଲୋକଲୋଚନକୁ କେମିତି ସଚେତନତା କରାଇବେ, ଗଞ୍ଜେଇ ପିଇ ଖାଇବା ଦ୍ୱାରା କ'ଣ କ୍ଷତି ଘଟିବ, ସ୍ୱାସ୍ଥ୍ୟର କ'ଣ କ୍ଷତି ଘଟିବ, ମଦ ପିଇବା ଦ୍ୱାରା କ'ଣ କ୍ଷତି ଘଟିବ, ଏସବୁ ଯେଉଁ ସଚେତନତା କାର୍ଯ୍ୟକ୍ରମକୁ ସରକାର ବିସ୍ତାର ରୂପେ ଗାଁ ଗହଳିରେ ପ୍ରଦର୍ଶନ କରିବା ଜରୁରୀ ହୋଇପଡ଼ିଛି। ନିଶ୍ଚିତ ଭାବେ ଧନ୍ୟବାଦ ଆପଣଙ୍କୁ। ମୋ ସହିତ ଥିଲେ ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର ଥିଲେ। ମୁଁ ଆସିବି, ସତ୍ୟଜିତ ସେନ ଅଛନ୍ତି ମୋ ସହିତ, ନ୍ୟୁଜ୍ ରୁମ୍ରେ ଅଛନ୍ତି। ସତ୍ୟଜିତ, ଯେଭଳି ଭାବେ ସୁଦର୍ଶନ ନାୟକ ଯେ ପୂର୍ବତନ ଅବକାରୀ କମିଶନର ଥିଲେ, ସେ ବିଭିନ୍ନ ପ୍ରକାର ଉଦାହରଣ ଦେଉଥିଲେ। ସେ ଯେତେବେଳେ କାର୍ଯ୍ୟ ଥିଲେ, କମିଶନର ଭାବେ କାର୍ଯ୍ୟରତ ଥିଲେ, ସେ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ସଚେତନତା ଶୋଭାଯାତ୍ରା କରୁଥିଲେ, ଗାଁ ଗାଁରେ ମାନେ ଇଏ କରୁଥିଲେ, ପ୍ଲାନିଂ କରୁଥିଲେ କେମିତି ଯୁବବର୍ଗ, କେମିତି ଲୋକମାନେ ସେଇ ଆଡ଼କୁ ଖରାପ ରାସ୍ତାକୁ ନ ଆସନ୍ତୁ, ସେ ଗୋଟେ କାର୍ଯ୍ୟକ୍ରମ କରୁଥିଲେ। ଏବଂ ସେ ସେସବୁ କହିଛନ୍ତି ଯେ ସରକାର ଏଇ ଯେଉଁ ମାଫିଆ ହଉ, ଆପଣଙ୍କର ଯେଉଁମାନେ ତା ଦେହରେ ସମ୍ପୃକ୍ତି ରହୁଛନ୍ତି, ଯେଉଁମାନେ ମାଫିଆ ମାନେ, ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଆହୁରି ଦୃଢ଼ ହସ୍ତକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସତ୍ୟଜିତ, କ'ଣ କହିବେ ଆକୁ ନେଇକି? ସାର୍ଙ୍କର ଯେଉଁ ଥିଲା ମନ୍ତବ୍ୟ ଥିଲା, ତା ଉପରେ କ'ଣ କହିବେ?
କେବଳ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଉନାହାନ୍ତି, 5T ଅଣ୍ଡରରେ ବି ଆପଣ ଦେଖିବେ ଯେଉଁଭଳି ସ୍ୱଚ୍ଛତା କରାଯାଉଛି, ଯେଉଁଭଳି ଭାବେ ଆକ୍ସନ୍ ସବୁ ନିଆଯାଉଛି, ତାହା ବି କେଉଁ ନା କେଉଁଠି ଗୋଟେ ଉଲ୍ଲେଖନୀୟ ଅବଦାନ ହେଇ ରହିବ। କାରଣ ମୁଁ ଏଥିପାଇଁ କହିବାକୁ ଚାହିଁବି, କାରଣ ଆପଣ ନିଜେ ଭାବନ୍ତୁ, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେବେଳେ ପୂର୍ବ ଥର ଯଦି ଆପଣ ତାଙ୍କର କ୍ରାଇଟେରିଆ ଦେଖିବେ, ଯଦି ଆକ୍ଟିଭ ନଥିଲେ, ଆଜିର ସମୟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଆକ୍ଟିଭ ଅଛନ୍ତି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବଛା ବଛା ଅଫିସରଙ୍କୁ ନିୟୋଜିତ କରାଯାଇଛି କି ଏଇଭଳି କରପସନରେ ଥିବା ଏଇଭଳି କରପ୍ଟେଡ ଅଫିସର ମାନଙ୍କୁ ସେମାନେ ବାନ୍ଧିବେ ଏବଂ ଯେଉଁ ଲୋକଙ୍କ ଆସ୍ଥା ରହିବା କଥା ଉପରେ, ପୋଲିସ ଡିପାର୍ଟମେଣ୍ଟ ଉପରେ ଯେଉଁ ବିଶ୍ୱାସ ରହିବା କଥା ତାହା ଯେମିତି ବଜାୟ ରହିବ। ଏବଂ ତାର ପରିଣାମ ସ୍ୱରୂପ ଆପଣ ଦେଖନ୍ତୁ, ସେ ବାଲେଶ୍ୱର ଚାନ୍ଦିପୁର ଥାନାର ଆଇଆଇସି ହୁଅନ୍ତୁ କି ଏଏସ୍ଆଇ ହୁଅନ୍ତୁ କି ଜଳେଶ୍ୱର ଆଇଆଇସି ହୁଅନ୍ତୁ କିମ୍ବା ଶହୀଦନଗର ଥାନାର ଜଣେ ଏଏସ୍ଆଇ ହୁଅନ୍ତୁ, ତମାମ ଘଟଣା ଯେଉଁମାନେ କରପ୍ଟ ଅଫିସର ଅଛନ୍ତି ସେମାନେ ବନ୍ଧା ହେଲେଣି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଗଲାଣି। ଇଏ ହେଉଛି ସବୁଠାରୁ ବଡ଼ ଉଦାହରଣ। ଏବଂ ଖାଲି ଏତିକି ନୁହେଁ, ପୂର୍ବରୁ ଯେ ଆପଣ ଦେଖିଥିବେ, ପୂର୍ବରୁ ଯେଉଁଭଳି ଭାବେ ବଡ଼ ବଡ଼ ଅଫିସର ମାନେ କ୍ରାଇମ୍ କଲେ କିମ୍ବା ଛୋଟ ଛୋଟ ଅଫିସର ମାନେ କିଛି ଏଇଭଳି କୌଣସି କାମରେ ଯେ ଲିପ୍ତ ରହୁଛନ୍ତି, ତାହେଲେ ତାଙ୍କୁ ଘଣ୍ଟ ଘୋଡ଼ା ହେଉଥିଲା, ତାହା ଏବେ ଘୋଡ଼ା ଯାଉନାହିଁ। ବିଗତ ଦିନରେ ବି କମିଶନର ପୋଲିସର ଜଣେ ବଡ଼ ର୍ୟାଙ୍କର ଅଫିସରଙ୍କ ଘରେ ବି ରିଟାୟାର୍ଡ ହେବାର ଦେଢ଼ ମାସ ପୂର୍ବରୁ ତାଙ୍କ ଉପରେ ରେଡ୍ କରାଯାଇଥିଲା। ତେଣୁ ଅନେକ ଉଦାହରଣ ରହିଛି, ଯେଉଁ ଉଦାହରଣ ଅନୁସାରେ ଆପଣ ଦେଖିବେ କି ରାଜ୍ୟ ସରକାରଙ୍କ ତରଫରୁ କେବଳ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଫିରିଙ୍ଗିଆ ଥାନାରେ ଯେଉଁ ଘଟଣାଟି ଘଟିଛି, ସେ ଘଟଣାକୁ ଯଦି ଆପଣ ସିଧାସଳଖ ନ ଦେଖି ତେରଛା ଦୃଷ୍ଟିରେ ଦେଖିବେ, ତାହେଲେ ଜଣାପଡ଼ିଯିବ କି ୟା ପଛରେ କେତେ ବଡ଼ ରାକେଟ ରହିଛି। ଏବଂ କାରଣ ସାଧାରଣ ଲୋକଙ୍କ ଭିତରେ ଏତିକି ସାହସ ନଥାଏ ଯେ ପୋଲିସ ଉପରେ ଆକ୍ରମଣ କରିବେ। ତେବେ ସାଧାରଣ ଲୋକମାନେ ମନକୁ ଛାଁ ଥାନା ଭିତରେ ପଶିଯିବେ, ଥାନା ଜାଳିଦେବେ, ସବୁ ଆସବାବପତ୍ର ନଷ୍ଟ କରିଦେବେ, ପୋଲିସକୁ ଗୋଡ଼ାଇ ଗୋଡ଼ାଇ ବାଡ଼ଉଥିବାର ଯେଉଁଭଳି ଭିଜୁଆଲ ସାମ୍ନା କରୁଛି, ତାହା କେବଳ ସାଧାରଣ ଲୋକଙ୍କର କାମ ନୁହେଁ। ଯେଉଁମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ସେମାନେ ଗୋଟେ ଗୋଟେ ଆଣ୍ଟି ସୋସିଆଲ, ଗୋଟେ ଗୋଟେ କ୍ରିମିନାଲ। ଏକଥା ଆମେ କହୁନାହୁଁ, ଖୋଦ୍ ରେଞ୍ଜ ଆଇଜି କହୁଛନ୍ତି। ତେଣୁ ଏଇଭଳି ଅଫିସରଙ୍କ ଉପରେ ଯୋଉ କ୍ଷମା କରିବେ, ଯୋଉ ଏଇଭଳି କାର୍ଯ୍ୟାନୁଷ୍ଠାନରେ ଯେଉଁମାନଙ୍କର କିଛି ସଂଶ୍ଳିଷ୍ଟ ଅଛି, କିଛି ଭୂମିକା ରହିଛି, ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କ ଏକ ଲମ୍ବା ତାଲିକା ପ୍ରସ୍ତୁତ କରାଗଲାଣି। କୁହାଯାଉଛି ପାଖାପାଖି ଗିରଫର ସଂଖ୍ୟା ବି 100ରୁ ଅଧିକ ହୋଇପାରେ ଏବଂ କିଛି ପୂର୍ବତନ ନେତା ହୁଅନ୍ତୁ, ଏବେର ଯେଉଁ ନେତା ହୁଅନ୍ତୁ, ସେମାନଙ୍କ ନାଁରେ ବି ଏଫଆଇଆର ହୋଇସାରିଲାଣି।
ନିଶ୍ଚିତ ଭାବେ ସତ୍ୟଜିତ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୋ ସହିତ ଅଛନ୍ତି ଫୁଲବାଣୀର ପ୍ରତିନିଧି ଅଛନ୍ତି ସୁଶାନ୍ତ ଦିଗଲ। ସୁଶାନ୍ତଙ୍କ ପାଖକୁ ସିଧା ଯିବା। ସୁଶାନ୍ତ, ଯେଭଳି ଭାବେ ଫିରିଙ୍ଗାରେ ଏଭଳି ଏକ ଘଟଣା ଘଟିଛି, ପୋଲିସକୁ ଗୋଡ଼େଇ ଗୋଡ଼େଇ ଲୋକ ଆକ୍ରମଣ କରିଛନ୍ତି ଏବଂ ଏଥି ଘଟଣାରେ 19 ଜଣ ପାଖାପାଖି ଗିରଫ ହୋଇଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଏବେ ଫେରାର ଅଛନ୍ତି ଏବଂ କହିବାକୁ ଗଲେ ଫିରିଙ୍ଗିଆ ଅଞ୍ଚଳ ପୁରୁଷ ଶୂନ୍ୟ ହୋଇ ଉଠିଛି। ତ ସେଠିକାର ସ୍ଥିତି କ'ଣ ଅଛି ସୁଶାନ୍ତ?
ବର୍ତ୍ତମାନ ତ ସ୍ଥିତି ଆସ୍ତେ ଆସ୍ତେ ଠିକ ହେବାରେ ଲାଗିଛି। ବର୍ତ୍ତମାନ ପୋଲିସ ବି ତାଙ୍କର ମୁତୟନ ଅଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟ ପୋଲିସ ତାଙ୍କର ଥାନା ପରିସର ଯାଇକି ବୁଲି ଦେଖୁଛନ୍ତି। ଆଉ ବର୍ତ୍ତମାନ ଆଜି ଏମଏଲଏ ମହୋଦୟ ମଧ୍ୟ ଆସିଥିଲେ, ତା ଭିତରକୁ ଯାଇକି କଣ କଣ ଭଙ୍ଗାରୁଜା ହେଇଛି, କଣ କଣ କେମିତି କଣ ହେଇଛି, ସବୁ ଜିନିଷ ସେ ତଦାରଖ କରିଥିଲେ। ତା ସହିତ ଯୋଉମାନେ ଫେରାର ଅଛନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି କି ଏଇ ଭଙ୍ଗାରୁଜା, ଥାନା ଭଙ୍ଗାରୁଜା ଇଏରେ କହିକି ସେମାନେ ତାଙ୍କର ତଦନ୍ତ କଲା ପରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକି ତାଙ୍କେ ମତ ରଖିଛନ୍ତି ଏମଏଲଏ ମହୋଦୟ।
ଆଚ୍ଛା ସୁଶାନ୍ତ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପୋଲିସର ସମ୍ପୃକ୍ତି ଥିଲା, ସେ ଯେଉଁ ବୋଲେରୋରେ 3 ବସ୍ତା ଗଞ୍ଜେଇ ଲୋଡ ହେଇଥିଲା ଏବଂ 2 ଜଣ ଯେଉଁ ଥିଲେ ହୋମଗାର୍ଡ, ସେମାନେ ତା ଦେହରେ ଅପରେଟିଂ କରୁଥିଲେ ଏବଂ ସେ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ସେ ଭିଡ଼ିଓଟି କେମିତି ଲୋକଙ୍କ ପାଖରେ ପହଞ୍ଚିଛି, କେମିତି ଜନ ଆକ୍ରୋଶ ବଢ଼ିଛି ଏବଂ ଯେତେବେଳେ ବ୍ଲକ ଅଫିସ ଆଗରେ, ତହସିଲ ଅଫିସ ଆଗରେ ଯେତେବେଳେ ଲୋକମାନେ ଧାରଣା ଦେଇଛନ୍ତି ଏବଂ ମାନେ ଗୋଟେ ଜନ ଆକ୍ରୋଶ ବଢ଼ିଛି ଏବଂ ଆଇନକୁ ହାତକୁ ନେଇଛନ୍ତି, ଏ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଏବଂ ଶେଷରେ ଯେତେବେଳେ ପୋଲିସକି ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ତ ପୋଲିସ ଏ ବିଷୟରେ କେମିତି ଜାଣିପାରିଲାନି? ଯେଉଁ ପୋଲିସର ଗୋଇନ୍ଦା ବିଭାଗ ଅଛି ଯେ ଜନ ଆକ୍ରୋଶ ବଢ଼ୁଛି, ଶହ ଶହ ଲୋକ ସେଠି ଯୋଗ ଦେଲେଣି ଏବଂ ଆଗାମୀ ସମୟରେ ଥାନାକୁ ସେମାନେ ଅତିକ୍ରମ କରିବେ, ଥାନାରେ ପୋଡ଼ିବେ, ଭଙ୍ଗାରୁଜା କରିବେ, ଏ ଖବର କେମିତି ପୋଲିସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିଲେନି, ଯାହାଫଳରେ ଏମିତି ଗୋଟେ ଲଙ୍କାକାଣ୍ଡ ହେଇଗଲା? ସୁଶାନ୍ତ।
ନିଶ୍ଚିତ ଭାବରେ ଆମେ କହିବା, ବର୍ତ୍ତମାନ ସେ ଯୋଉ ମାନେ ରାସ୍ତାରୋକ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ରାସ୍ତାରୋକ କରିକି ଆଉ କିଛି ମେମୋରିଆମ ଦେବାଟା ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା।
ଆଜ୍ଞା।
କିନ୍ତୁ ତାଙ୍କର ଆମେ ଯାହା ସୂଚନା ମିଳୁଛି, ସେମାନଙ୍କର ଥାନା ଭଙ୍ଗାରୁଜା କରିବାର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ଯାହା ସୂଚନା ମିଳୁଛି ବାହାରୁ। ଆଉ ବର୍ତ୍ତମାନ କହିବାକୁ ଯିବା, ତାଙ୍କର ଯୋଉ ମଦ ଏଗୁଡାକ ଯୋଉ ପିଆପି କରିକି ସେମାନେ ଯାଇକି ଡାଇରେକ୍ଟ ସିଧାସଳଖ ଯାଇକି ଥାନା ଭଙ୍ଗାରୁଜା କରିଛନ୍ତି। କୌଣସି ମାନେ ଆମର ଥାନା ଅଧିକାରୀ ମାନଙ୍କୁ କିଛି ମନ୍ତବ୍ୟ ଠିକ ତାଙ୍କ ପାଇନାହାନ୍ତି, ସେଥିପାଇଁ ସେମାନେ ଯାଇକି ସିଧାସଳଖ ସେ ଥାନାକୁ ଭଙ୍ଗାରୁଜା କରିଛନ୍ତି ଆଉ ଜଳପଳ କରିଦେଇଛନ୍ତି।
ଆଚ୍ଛା ସୁଶାନ୍ତ, କେତୋଟି ଯେଉଁ ଆମେ ଭିଜୁଆଲ ଦେଖୁଛୁ, ବହୁତ ଗୁଡ଼େ ବାଇକ୍ ସେଠି ନଷ୍ଟ ହେଇଛି, ପଡ଼ି ଦେଇଛନ୍ତି, କେତେକ କାର୍ ବି ସେଠି ଜଳାପୋଡ଼ା ହେଉଛି। ଆକ୍ଚୁଆଲି କେତୋଟି ଯେଉଁ ଥାନା ଭିତରେ ଯେଉଁ ଜବତ ହେଇଥିଲା କାର୍, ବାଇକ୍ ଏବଂ ଅନ୍ୟାନ୍ୟ ଯେଉଁ ଆସବାବପତ୍ର ଥିଲା, କ'ଣ କ'ଣ ସେଠି କ୍ଷୟକ୍ଷତି ଘଟିଥିଲା ସେଦିନ?
ସମସ୍ତ ଜିନିଷ ସେମାନେ ଭଙ୍ଗାରୁଜା କରୁଛନ୍ତି। ବାଇକ୍ ସହିତ ଯେତିକି ସବୁ ସିଜ୍ ଗାଡି ଗୁଡାକ ମଧ୍ୟ ସେ ତା ଭିତରେ ରହିଥିଲା, ସମସ୍ତ ସେମାନେ ମାନେ ଜାଳି ଦେଇକି ପୁରା ନଷ୍ଟ କରିଦେଇଛନ୍ତି। ଏମିତିକି ଥାନା ପରିସର ରହିଛି, ରେକର୍ଡ ରୁମ୍ ରହିଛି, ତା ଭିତରେ ରହିଛି ଆଇଏସ୍ ର ରୁମ୍ ରହିଛି, ତା ଭିତରେ କମ୍ପ୍ୟୁଟର ଗୁଡାକ ରହିଥିଲା, ତା ସମସ୍ତ ଜିନିଷ ଆସବାବପତ୍ର ସମସ୍ତ ସେ ଜାଳି ଦେଇକି ପାଉଁଶ କରିଦେଇଛନ୍ତି।
ପାଖାପାଖି ଯେଉଁ ଗୋଟେ ସୂଚନା ଆସୁଛି, 70-80% ଯେଉଁ ଆସବାବପତ୍ର ଥିଲା ଥାନା ପୁରା ସମ୍ପୂର୍ଣ୍ଣ ଜଳିକି ନଷ୍ଟ ହେଇଯାଇଛି। କିନ୍ତୁ ଗୋଟେ ପଟେ ପ୍ରଶ୍ନ ଆସୁଛି, ଯେତେବେଳେ ମାନେ କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ଗୋଟେ ଓଡ଼ିଶାର ପୁରା ନାଁ କରିଛି କନ୍ଧମାଳ ଜିଲ୍ଲା, ସେଠି ବହୁତ ଗଞ୍ଜେଇର ମାଫିଆ ମାନେ ସେଠି ସକ୍ରିୟ, ବହୁତ ଗଞ୍ଜେଇ ଚାଷ ସେଠି କରାଯାଏ ଏବଂ ଏ ବିଷୟରେ ଗଞ୍ଜେଇ ଚାଷ ଯେତେବେଳେ ହେଉଛି ଏବଂ ମାଫିଆ ମାନେ ସେଠି ସକ୍ରିୟ ଅଛନ୍ତି, ପୋଲିସ ଯେଉଁ ଅବକାରୀ ବିଭାଗ ରହିଲେ, ପୋଲିସ ଯେଉଁ ଜିଲ୍ଲାର ପୋଲିସ ମାନେ ରହିଲେ, ସେମାନେ କ'ଣ ଜାଣିପାରନ୍ତିନି?
ଆଜ୍ଞା।
ସେମାନେ ସେ ଏରିଆକୁ ଚଢ଼ଉ କରନ୍ତିନି, ଗଞ୍ଜେଇ ମାଫିଆଙ୍କୁ ଟ୍ରେସ୍ କରନ୍ତିନି, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା?
ବର୍ତ୍ତମାନ ଯାହା ସୂଚନା ଅଛି, ସେ ଗଞ୍ଜେଇ ମାଫିଆ ମାନଙ୍କ ସହିତ କିଛି ପୋଲିସ କର୍ମଚାରୀ ମାନଙ୍କର କିଛି ହାତ ଅଛି ବୋଲି ଯାହା ସୂଚନା ମିଳୁଛି।
ଆଜ୍ଞା।
ଆଉ ସେମାନେ ତାଙ୍କ ସହିତ ମାନେ କଥାବାର୍ତ୍ତା ହେଇକି ତାଙ୍କର ସବୁ ଡିଲ୍ କରନ୍ତି ବୋଲି ଯାହା ସୂଚନା ମିଳୁଛି। ଆଉ ବର୍ତ୍ତମାନ କହିବାକୁ ଯିବା, ଏଇ ଯୋଉ ପୋଲିସ ମାନେ ଥାନା ଭିତରେ ଯେତିକି ଆସବାବପତ୍ର ରହିଥିଲା, 80% ଜିନିଷ ନଷ୍ଟ ହେଇଯାଇଛି ବୋଲି ସୂଚନା ମିଳୁଛି।
ତ ଏବେ କନ୍ଧମାଳର ଯେଉଁ ଆପଣଙ୍କର ରହିଲା ଫିରିଙ୍ଗିଆ ଅଞ୍ଚଳ ପୁରା ପୁରୁଷ ଶୂନ୍ୟ ହେଇଯାଇଛି, ଫିରିଙ୍ଗିଆ ବଜାର ବନ୍ଦ ହେଇଯାଇଥିଲା ବୋଲି ସୂଚନା ଆସୁଛି ଏବଂ ଯେଉଁ 5 ପ୍ଲାଟୁନ୍ ପାଖାପାଖି ପୋଲିସ ସେଠି ମୁତୟନ ଅଛନ୍ତି। ତ ଆପଣଙ୍କର ଫିରିଙ୍ଗିଆ ଗାଁ ହଉ, ଫିରିଙ୍ଗିଆ ବଜାର ହଉ, ସେଠିକାର ସ୍ଥିତି କେମିତି ଅଛି? ଲୋକମାନେ ବାହାରକୁ ଆସିଲେ ନା ନାହିଁ ଏବଂ ଯେଉଁ ବଜାର ଗୁଡ଼ିକ ଥିଲା, ଦୋକାନ ଗୁଡ଼ିକ ଥିଲା, ସେ ଖୋଲିଲେ ନାହିଁ, ସ୍କୁଲ ଯେଉଁ ଚଳାଚଳ ଠିକ୍ ଠାକ୍ ହେଲା ନାହିଁ, ପିଲାମାନେ ସ୍କୁଲ ଗଲେ କି ନାହିଁ, କ'ଣ ସେଠି ସ୍ଥିତି ରହିଛି ସୁଶାନ୍ତ?
ଗତ ଦିନରେ ତ ଦୋକାନ ବଜାର ବନ୍ଦ ଥିଲା। ଆଜି ତ ରାଷ୍ଟ୍ରୀୟ ଆନ୍ଦୋଳନ ଏ ଯୋଉ ରାଲି ଅଛି, ବନ୍ଦ ଡାକରା ଅଛି ଭାରତୀୟ ରାଷ୍ଟ୍ରୀୟ ଇଏର, ତେଣୁକରି ଆଜି ମଧ୍ୟ ସେ ଦୋକାନ ବଜାର ବନ୍ଦ ଅଛି। କିନ୍ତୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଦୋକାନ ଖୋଲିବାରେ ସେମାନେ ଖୋଲୁଛନ୍ତି। ଆଉ ବର୍ତ୍ତମାନ ଏବେ ଆଜି ଯୋଉ ରାଷ୍ଟ୍ରୀୟ ବନ୍ଦ ଡାକରା ଅଛି, ସେଥିପାଇଁ ଆଜି ମଧ୍ୟ ଫିରିଙ୍ଗି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି।
ଆଚ୍ଛା, ସେ ଯୋଉ ବନ୍ଦ ପାଳନ ଆଜି ଡାକରା ଦିଆଯାଇଛି, କୋଉମାନେ ଦଉଛନ୍ତି ବନ୍ଦ ପାଳନ ଡାକରା ଏବଂ ତାଙ୍କ ଡିମାଣ୍ଡ କ'ଣ ଅଛି?
ତ ଲୋକମାନେ ଯୋଉ ସେ ଯୋଉ କୋଇ ସମାଜର କିଛି ଲୋକମାନେ ସେଟା ବନ୍ଦ ଡାକରା ଦେଇଛନ୍ତି।
ମାନେ ଗିରଫଦାରୀ କି ଯାଇକି ଗିରଫଦାରୀ କି ଟେକି ସେମାନେ ବିରୋଧ କରୁଛନ୍ତି ନା ଅଲଗା ଅଲଗା କ'ଣ କାରଣ ଅଛି ଯୋଉମାନେ ଆଜି ବନ୍ଦ ଡାକରା ଦେଇଛନ୍ତି କନ୍ଧମାଳ ମାନେ ଯୋଉ ଫିରିଙ୍ଗିଆରେ, କ'ଣ ପାଇଁ?
ନା, ସେଟା ଅଲଗା ପାଇଁ ସେମାନେ ଆଗରୁ ସେଟା ବନ୍ଦ ଡାକରା ଦିଆଯାଇଥିଲା। ଏଇ ଆମର ଯୋଉ ଫିରିଙ୍ଗା ଥାନାରେ ଯୋଉ ଘଟଣା ଘଟିଥିଲା, ତା ବିଷୟକୁ ନେଇକି ସେମାନେ ଏଇଟା ବନ୍ଦ ଡାକରା କରିନାହାନ୍ତି। ସେଟା ଭାରତ ବର୍ଷରେ ପୁରା ସମ୍ପୂର୍ଣ୍ଣ ସେଟା ବନ୍ଦ ଡାକରା ଦିଆଯାଇଥିଲା।
ଆଚ୍ଛା, ଯୋଉ 19 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆମେ ଭିଜୁଆଲ ଦେଖୁଥିଲୁ, କେତେକ ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କର ଯେଉଁମାନେ ରହିଲେ ମାନେ ସମ୍ପର୍କୀୟ ରହିଲେ, ସେମାନେ ଆସିକି ଥାନାରେ କନ୍ଦାବୋବା କରୁଛନ୍ତି ଏବଂ ବେଆଇନ ଭାବେ ଗିରଫ କରାଯାଇଛି ମାନେ ସେମାନେ ଦାବି କରୁଛନ୍ତି। ତ ଏ ଘଟଣା କେମିତି ଦେଖୁଛନ୍ତି ସୁଶାନ୍ତ?
ହଁ, କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଆମ କିଛି ଲୋକ ଆମେ ବଜାର ଯାଇଥିଲୁ, ମେଡିକାଲ ଯାଇଥିଲୁ, ଆମମାନଙ୍କୁ ଅଜଣାତରେ ଆମମାନଙ୍କୁ ନ ଜାଣିକି ଆମକୁ ଗିରଫ କରାଯାଇଛି, ଆମମାନଙ୍କୁ ମାରପିଟ କରାଯାଇଛି, ଏଇଟା ଆମେ ବିରୋଧ କରୁଛୁ। ଏ କହିକି ଆମେ ତାଙ୍କର ପରିବାର ଲୋକ ଆସିକି ଥାନା ସମ୍ମୁଖରେ ଆସିକି ଧାରଣା ଦେଉଛନ୍ତି। ସେମାନେ ଥାନା ବାଲାମାନଙ୍କ ସହିତ ଦେଖା କରୁଛନ୍ତି, କିନ୍ତୁ ସେମାନେ ନିରାଶ ହେଇ ଘରକୁ ଫେରୁଛନ୍ତି, କାରଣ ଥାନାରେ ବର୍ତ୍ତମାନ କୌଣସି ସ୍ଥାୟୀ ନାହିଁ, ଥାନାର କୌଣସି ସବୁ ଜିନିଷ ପୋଡ଼ି ହେଇକି ନଷ୍ଟ ହେଇଯାଇଛି, ତେଣୁକରି ତାଙ୍କ କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି ସେମାନଙ୍କ କହିବାଟା।
ନିଶ୍ଚିତ ସୁଶାନ୍ତ, ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ମୋ ସହିତ ଅଛନ୍ତି ବିଭୂତି ଭୂଷଣ ମହାପାତ୍ର ଅଛନ୍ତି, ସାମାଜିକ କର୍ମୀ। ବିଭୂତି, ସମ୍ପୂର୍ଣ୍ଣ ଆମର ଥିଲେ ଆପଣଙ୍କର ସୁଦର୍ଶନ ନାୟକ ଥିଲେ, ପୂର୍ବତନ ଅବକାରୀ କମିଶନର ଥିଲେ, ଆମର ଯିଏ ଗ୍ରାଉଣ୍ଡ ଜିରୋରେ ସେଠିକାର ଯିଏ ପ୍ରତିନିଧିତ୍ୱ ଅଛନ୍ତି ସୁଶାନ୍ତ ଦିଗଲ ବି ସିଏ ସେଠାକାର କାହାଣୀ ଗପୁଥିଲେ, କିଭଳି ଘଟଣା ଘଟିଲା ଏବଂ କିଭଳି ମାନେ ପୋଲିସ ସମ୍ପୃକ୍ତି ବି ମାଫିଆ ସହିତ ଅଛି ସିଏ ବି ବର୍ଣ୍ଣନା କରୁଥିଲେ ଏବଂ କେତେ ପରସେଣ୍ଟ ସେଠି ଥାନାକୁ ଜାଳି ଦେଇଛନ୍ତି, ପାଖାପାଖି 80% ଆସବାବପତ୍ର ଏବଂ ପୁରା ଥାନା ଜଳିଛି ବୋଲି ସେ ବର୍ଣ୍ଣନା କରୁଥିଲେ। ତ ଏଇ ଯେଉଁ ଘଟଣା ଦେଖୁଛନ୍ତି ଆପଣଙ୍କର ପ୍ରତ୍ୟେକ ଥାନାରେ, ଆପଣଙ୍କର କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା କଥା କହୁଥିଲେ, ସେଠିକାର ଆଇସି ସିଏ ମଧ୍ୟ ବାଡ଼ାପିଟା କରୁଛନ୍ତି ଏମିତି ଖବର ଆସୁଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ କେସ୍ ଗୋଟେ ରୁଜ୍ ହେଉଛି ଥାନାରେ, ଜଣେ ପର୍ସନ ଯିଏ ମାନେ ସଫର ହେଇଛି ସିଏ କେସ୍ ଦେଉଛି ଏବଂ ଜଣଙ୍କ ବିରୁଦ୍ଧରେ ଦିଆଯାଉଛି। ଆମର ବେଳେବେଳେ ଦେଖାଯାଉଛି ଯେ ଯାହା ବିରୁଦ୍ଧରେ କେସ୍ ଦିଆଯାଉଛି ସିଏ ଯଦି ପଇସାବାଲା ଅଛି, କୌଣସି ରାଜନୀତି ଦଳରେ ସେ ସମ୍ପୃକ୍ତ ଅଛି କି କିଛି ପଦାଧିକାରୀ ଉପରେ ଅଛି, ସିଏ ସେ କେସ୍କୁ ମାନିପୁଲେସନ୍ କରାଯାଉଛି। ଯେତେ ବଡ଼ ଅପରାଧୀ ହେଲେ ବି ସିଏ ପଇସା ପତ୍ର ମାନିପୁଲେସନ୍ ହେଇକି କେସ୍କୁ ଚପେଇ ଦିଆଯାଉଛି, ଯାହାଫଳରେ ଯେଉଁ ଲୋକଟି କେସ୍ ଦେଇଛି ସିଏ ନ୍ୟାୟ ପାଉନି ଏବଂ ଚାର୍ଜସିଟ୍କୁ ଏପଟ ସେପଟ କରାଯାଉଛି, ଯାହାଫଳରେ ଗୋଟେ ଅସନ୍ତୁଷ୍ଟ ବଢ଼ି ବଢ଼ି ଚାଲୁଛି। ଇଏ କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ ଏମିତି ଗୋଟେ ବ୍ୟବସ୍ଥା, ଗୋଟେ ଅବ୍ୟବସ୍ଥା ଗୋଟେ ମାନେ ରହି ଆସିଛି। ତ ଆକୁ କେମିତି ଡିଫାଇନ୍ କରୁଛନ୍ତି, କ'ଣ ଆଗକୁ ହେବା ଦରକାର, ପୋଲିସ ବ୍ୟବସ୍ଥା କିଭଳି ହେଲେ ଲୋକଙ୍କର ଯେଉଁ ଆସ୍ଥାଭାଜନ କିଭଳି ଲୋକ ବିଶ୍ୱାସ କରିବେ ଏବଂ ପୋଲିସର ଯେଉଁ କଳକୁ ସେମାନେ ଗୋଟେ ଆପଣେଇବେ?
ଦେଖନ୍ତୁ, ପ୍ରଥମ କଥା ହେଲା ପୋଲିସର ଯେଉଁ କାର୍ଯ୍ୟଶୈଳୀ, ଯେଉଁଭଳି ଢଙ୍ଗରେ ପୋଲିସ କାର୍ଯ୍ୟ କରିବା କଥା, ଯଦି ପୋଲିସ ସେଇଭଳି ଢଙ୍ଗରେ କାର୍ଯ୍ୟ ନ କରି କେବଳ ଇନଷ୍ଟ୍ରକ୍ସନ ଫଲୋ କରିବ, ତାଙ୍କ ସୁପରିୟର ମାନେ ଯେଉଁମାନେ ଅଛନ୍ତି, ବଡ଼ ଅଧିକାରୀମାନେ ଅଛନ୍ତି, ଯଦି କେବଳ ସେଇମାନଙ୍କ ଇନଷ୍ଟ୍ରକ୍ସନ ଫଲୋ କରିବ, ଆମେ ଏଇଆ ଫୋନରେ ଆମେ କହୁଛୁ ତମେ ଏଇଆ କର, ତା ସେ ଅଫିସରକୁ ମଧ୍ୟ ଆଉ ଜଣେ କିଏ ଇନଷ୍ଟ୍ରକ୍ସନ ଦେଉଥିବ।
ହୁଁ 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 ହୁଁ
ଯଦି ଏଇଭଳି ଢଙ୍ଗରେ ବ୍ୟବସ୍ଥା ଚାଲିବ, ପୋଲିସ ବିଭାଗ ଚାଲିବ, ତାହେଲେ ଏଇଭଳି ଘଟଣା ଆଜି ନୁହେଁ, ଆମେ ପ୍ରତିଦିନ ଦେଖିବା ଆଗକୁ।
ହୁଁ ହୁଁ
କାରଣ ଜନ ଆକ୍ରୋଶ ଯେତେବେଳେ ତିଆରି ହେବ ସେତେବେଳେ କୌଣସି ବ୍ୟବସ୍ଥା କାମ କରିବନି, କୌଣସି ବିଭାଗ କାମ କରିବନି, କିଛି କାମ କରିବନି।
ହୁଁ
କାହିଁକି ନା ଆପଣ ଦେଖନ୍ତୁ ଏଇ ଯେଉଁ କନ୍ଧମାଳର ଘଟଣା, ଏଇ କନ୍ଧମାଳର ଘଟଣା ଆଜି ଗୋଟେ ହୃଦୟ ବିଦାରକ ଘଟଣା।
ହୁଁ ହୁଁ
ପୋଲିସ ଲୋକମାନେ, ସାଧାରଣ ଲୋକମାନେ ଆଇନକୁ ମାନୁନାହାନ୍ତି, ବ୍ୟବସ୍ଥାକୁ ମାନିବା ପାଇଁ ନାରାଜ, ଥାନା ଭିତରେ ପଶି ପୋଡ଼ିଦେବା ପାଇଁ ଆଗଭର। ଏ ଘଟଣା କେତେବେଳେ ଘଟିଛି ନା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଯେତେବେଳେ ବିସ୍ଫୋରଣ ରୂପ ନିଏ ତାର ଏଇଭଳି ଦୃଶ୍ୟ ସାମ୍ନାକୁ ଆସେ।
ଅସନ୍ତୋଷ। ହୁଁ
ୟା ପରବର୍ତ୍ତୀ ସମୟରେ କ'ଣ ହେବ ନା ପୋଲିସ କ'ଣ କରିବ ନା ଆକ୍ରୋଶମୂଳକ, ଆପଣ ଯେମିତି କହୁଥିଲେ 19 ଜଣଙ୍କୁ ଆରେଷ୍ଟ କଲାଣି, ଆଉ 40 ଜଣଙ୍କୁ ଖୋଜୁଛି, ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ।
ହୁଁ
ଏଇ ଯୋଉ ଯେତେବେଳେ ମେସେଜ ଯାଉଛି, ସାରା ଭୟର ବାତାବରଣ ଯେତେବେଳେ ଓଡ଼ିଶାରେ ତିଆରି ହେଉଛି।
ଗୋଟେ ଭୟର ବାତାବରଣ ଖେଳିବ। ହୁଁ ହୁଁ
ବର୍ତ୍ତମାନ ଆପଣ ମୁଖ୍ୟ କଥା ଲକ୍ଷ୍ୟ କରିବେ କି କନ୍ଧମାଳ ଜିଲ୍ଲା ହେଉଛି ନକ୍ସଲ ପ୍ରଭାବିତ ଜିଲ୍ଲା।
ହୁଁ
ବର୍ତ୍ତମାନ ପୁରୁଷ ଶୂନ୍ୟ ଗାଁ ହେଇଛି, ସେ ଗାଁର ଲୋକମାନେ ଜଙ୍ଗଲ ମୁହାଁ ହେଇଛନ୍ତି।
ହୁଁ ଆଚ୍ଛା।
ବର୍ତ୍ତମାନ ନକ୍ସଲ ମାନେ ସେ ଲୋକମାନଙ୍କୁ ଟ୍ରାପ୍ କରିବେ, କ'ଣ କହିବେ ନା ଆମେ ତମ ସାଙ୍ଗରେ ଅଛୁ।
ହୁଁ ହୁଁ
ସେତେବେଳେ ସମ୍ଭାଳି ପାରିବେ ତ?
ହୁଁ ନିଶ୍ଚିତ।
ଯେତେବେଳେ ସାଧାରଣ ଲୋକମାନଙ୍କୁ ଏମାନେ ନକ୍ସଲ ହେବା ପାଇଁ ବାଧ୍ୟ କରିଦେବେ, ପ୍ରଥମେ ନିଜେ ଗଞ୍ଜେଇ ଚୋରାଚାଲାଣରେ ମାନେ ସାମିଲ ରହିବେ, ନିଜେ ଦୁର୍ନୀତି କରିବେ।
ହୁଁ
ଯେତେବେଳେ ଲୋକମାନଙ୍କୁ ଖବର ଯିବ, ଲୋକମାନେ ବିରୋଧ କରିବେ, ବାରମ୍ବାର ବିରୋଧ କରିବେ, ଯେତେବେଳେ ନହେବ ଲୋକମାନେ ରାସ୍ତାକୁ ଆସିବେ। ରାସ୍ତାକୁ ଆସିଲା ପରେ ଯେତେବେଳେ ଶୁଣିବା ପାଇଁ କେହି ନାହାନ୍ତି, ସେତେବେଳେ ଲୋକମାନେ ଆଇନକୁ ହାତକୁ ନେବେ। ଆଉ ଆଇନକୁ ହାତକୁ ନେଲା ପରେ ତାଙ୍କୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବେ, ଆକ୍ରୋଶମୂଳକ ଭାବରେ ଯେତେବେଳେ ପ୍ରତିହିଂସା ପରାୟଣ ହେଇଯିବ ପୋଲିସ, ଯେଉଁ ବ୍ୟବସ୍ଥା ଯେତେବେଳେ ହିଂସା ପରାୟଣ ହେଇଯିବ, ଲୋକମାନଙ୍କୁ ଘର ଘର ଖୋଜିବ, ଲୋକମାନଙ୍କୁ ପୁରୁଷ ଶୂନ୍ୟ ଗାଁ, ଆପଣ କହୁଛନ୍ତି ପୁରୁଷ ଶୂନ୍ୟ ଗାଁ ହେଇଗଲା, ତା ମାନେ କ'ଣ?
ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବ ସେମାନେ
ଲୋକମାନେ କୋଉଠି ଗଲେ?
ହୁଁ ମାନେ ଲୁଚିକି ରହିଲେ, ବଣ ଜଙ୍ଗଲକୁ ପଳେଇଲେ ଆଜ୍ଞା।
ପୁରୁଷମାନେ ଲୁଚିକି ରହିଲେନି, ଜଙ୍ଗଲକୁ ଗଲେ।
ହୁଁ
ସେ ଜିଲ୍ଲା ହେଉଛି, ମୁଁ ଆଜି ବି ଡିଜିଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛି, ଆ ପରେ ୟାକୁ ଯଦି ଆମେ ଟେକ୍ନିକାଲି ହ୍ୟାଣ୍ଡେଲ ନ କରିବା ତାହେଲେ ଏମାନେ ସମସ୍ତେ ଆଜି ଗୋଟିଏ ଦିନ ନିଆଁ ଲଗେଇଛନ୍ତି, ଯଦି ଆମେ ତାଙ୍କୁ ଆକ୍ରୋଶ ହିଂସା ପରାୟଣ ହେଇକି ଆମେ ତାଙ୍କୁ ଛନ୍ଦି ଦେବା ପାଇଁ ଚେଷ୍ଟା କରିବା, ତାହେଲେ ଏମାନେ ସବୁଦିନ ନିଆଁ ଲଗେଇବେ।
ନକ୍ସଲ। ହୁଁ
କାରଣ ସେ ଗୋଟେ ସାଧାରଣ ଜାଗା ନୁହେଁ, କୋଷ୍ଟାଲ ବେଲ୍ଟ ନୁହେଁ, ସେଠି ହଜାର ହଜାର ସଂଖ୍ୟାରେ ପୋଲିସ ନାହାନ୍ତି। ଆପଣ ନିଜେ କହୁଛନ୍ତି କି ବର୍ତ୍ତମାନ ପୂର୍ବତନ ଅଧିକାରୀ କହୁଥିଲେ ପୋଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଲୋକ ନାହାନ୍ତି, ବିଭାଗରେ ଅଧିକାରୀ ନାହାନ୍ତି, କନେଷ୍ଟବଳ ନାହାନ୍ତି, ହୋମଗାର୍ଡ ନାହାନ୍ତି, ଆଇଆଇସି ନାହାନ୍ତି, ପର୍ଯ୍ୟାପ୍ତ ପରିମାଣରେ ପୋଷ୍ଟ ଫାଙ୍କା ପଡ଼ିଛି। ତା ମାନେ ଏଭଳି ସମୟରେ ତମେ ଯଦି ଆକ୍ରୋଶମୂଳକ ଭାବରେ ତମେ ଭାବିବ ଆମେ ଏମିତି କେସ୍ 200 500 ଲୋକଙ୍କୁ କେସ୍ କରି ଭିତରେ କରିଦେଲେ ଲୋକ ମାନେ ଶାନ୍ତି ପଡ଼ିଯିବେ, ଏହାର ଗୋଟେ ମାନେ ସମାଧାନ ହେବା ଦରକାର, ପରମାନେଣ୍ଟ ସଲ୍ୟୁସନ।
ପରମାନେଣ୍ଟ ସଲ୍ୟୁସନ ହେବା ଦରକାର ନିଶ୍ଚିତ ଭାବରେ। ଆଉ ଗୋଟେ ବିଭୂତି, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଗଣମାଧ୍ୟମକୁ ଯାଉଛେ ସବୁଦିନ ଖବର ଆସୁଛି ଯେ ବିଭିନ୍ନ ଥାନାର ଖବର ଆସୁଛି ଯେ କେସ୍କୁ ରଫାଦଫା କରିବା ଲାଗି ଚାର୍ଜସିଟ୍ରେ କିଛି ଏପଟ ସେପଟ କରିବା ଲାଗି ସେମାନେ ପଇସା ଉତ୍କୋଚ ନେଇଥାନ୍ତି, ଯାହାଫଳରେ ବିଭିନ୍ନ ସମୟରେ ସେମାନେ ଭିଜିଲାନ୍ସ ଆସେ ଧରା ପଡ଼ୁଛନ୍ତି।
ଆପଣ ଯେମିତି
ସତ୍ୟଜିତ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ଚାର୍ଜସିଟ୍, ଇଏ ତ ଗୋଟେ ଥିଲା ଫିରିଙ୍ଗିଆ ଥାନାର ଘଟଣା ଥିଲା, ଜନ ଆକ୍ରୋଶ, ଥାନାକୁ ଜାଳିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଯେମିତି ବିଭୂତି କହୁଥିଲେ ଯେ ଯେଉଁମାନେ ବଣମୁହାଁ ହେଇଛନ୍ତି, ଯେଉଁମାନେ ଜଙ୍ଗଲକୁ ପଳେଇଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ସେ ଅଞ୍ଚଳ ଯେହେତୁ କନ୍ଧମାଳ ଗୋଟେ ନକ୍ସଲ ପ୍ରବଣ ଅଞ୍ଚଳ, ତେଣୁ ନକ୍ସଲଙ୍କ ସହିତ ସେମାନଙ୍କର ବି ଲୋକ ସାଧାରଣ ଲୋକଙ୍କର ଗୋଟେ ଆସିଯିବ, ଲିଙ୍କ ଆସିଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାକୁ ଆହୁରି ଉଗ୍ର ରୂପ ଦେଇପାରନ୍ତି, ଆହୁରି ବଡ଼ ଆକାର ବି କରିପାରନ୍ତି। ତେଣୁ ଏ ଗୋଟେ ଆସୁଛି, ପ୍ରସଙ୍ଗ ଆସୁଛି। କିନ୍ତୁ ଯେତେବେଳେ ଗୋଟେ ସାଧାରଣ ଛୋଟ ଗୋଟେ ଗାଁରେ ଗୋଟେ ଥାନାଟେ ଅଛି, ଫାଣ୍ଡିଟେ ଅଛି, ଗୋଟେ ଗରିବ ଲୋକଟେ ସେ ଯାଉଛି, ଏଫଆଇଆରଟେ କରୁଛି, କୌଣସି ଘଟଣାକୁ ନେଇ ଏଫଆଇଆର କରୁଛି ଏବଂ ସେଠି ଯେ ପଇସା ପତ୍ର କାରବାର ହେଉଛି ଏବଂ କେସ୍କୁ ରଫାଦଫା କରିବା ଲାଗି ସେଠି ଗୋଟେ ଉତ୍କୋଚ ନିଆଯାଉଛି, ଗୋଟେ ଲାଞ୍ଚ ନିଆଯାଉଛି, ତ ଏତେବେଳେ ଏଇ ଯେଉଁ ଖବର ଗୁଡ଼ିକ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି, ତ ସାଧାରଣ ଲୋକ ଉପରେ ପୋଲିସ ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ପୋଲିସ ବ୍ୟବସ୍ଥାରୁ ପୁରା ଗୋଟେ ଘୃଣା କରୁଛି। ତ ମୁଁ କହିବି ଯେ ବହୁତ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ନାହାନ୍ତି, କିଛି ପୋଲିସ ଲାଗି ସମ୍ପୂର୍ଣ୍ଣ ବ୍ୟବସ୍ଥା ତଳକୁ ତଳ ଯାଉଛି। ତ ୟାକୁ କେମିତି ରୋକାଯାଇପାରିବ, କେମିତି ବଡ଼ ଅଫିସର ମାନେ ରହିଲେ ସେମାନେ ତାକୁ କେମିତି ଗୋଟେ ଫ୍ରେମ୍ କରିବେ, ଯେଉଁ ଫ୍ରେମ୍ରେ ଗୋଟେ ରୁଲ୍ ରେଗୁଲେସନ୍ ରହିବ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ପୋଲିସ ଅଛନ୍ତି, ଯେଉଁମାନେ ଗଞ୍ଜେଇ ମାଫିଆଙ୍କ ସହିତ ଅଛନ୍ତି, ଯେଉଁମାନେ ମଦ ମାଫିଆଙ୍କ ସହିତ ଅଛନ୍ତି ଏବଂ ଯେଉଁମାନେ ଲାଞ୍ଚ ନେଉଛନ୍ତି ଏବଂ ରଫାଦଫା କରିବା ଲାଗି ଉତ୍କୋଚ ନେଉଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ? ପ୍ରଥମେ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ସ୍ଥିର କରିବା ଦରକାର, ଯାହାଫଳରେ ବ୍ୟବସ୍ଥା ଯେଉଁ ଖରାପ ବ୍ୟବସ୍ଥା ଅଛି ସେ ସୁଧରା ଯାଇପାରିବ। ସତ୍ୟ।
ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଏବଂ ସବୁ ଘଟଣା ଉପରେ ପରଦା ସେତେବେଳେ ଉଠିବ ଯେତେବେଳେ ଏହା ପଛରେ, ଏଇ ଘଟଣା ଘଟାଇଥିବା ପଛରେ ମୁଖ୍ୟ ମାଷ୍ଟର ମାଇଣ୍ଡ ମାନେ ଗିରଫ ହେବେ। ତେଣୁ ସେ ପ୍ରକ୍ରିୟା ବି ପୋଲିସ ତରଫରୁ ଆରମ୍ଭ ହୋଇସାରିଛି।
କାରଣ ପୋଲିସ ସବୁବେଳେ ସାଧାରଣ ଲୋକଙ୍କ ସୁରକ୍ଷାରେ ନିୟୋଜିତ ଥାଏ, ତାହା ଲୋକମାନେ ଭୁଲି ଯାଇଛନ୍ତି ସେ ଅଞ୍ଚଳର। ଏଥିପାଇଁ କାରଣ ସେ ଅଞ୍ଚଳର ସମସ୍ତ ଲୋକମାନେ ଏବେ ମଦ ମାଫିଆ, ଗଞ୍ଜେଇ ମାଫିଆ ଏବଂ ଯେଉଁମାନେ ଆଣ୍ଟି ସୋସିଆଲ କ୍ରିମିନାଲ ଏବଂ ଯେଉଁମାନେ ଏଇଭଳି କିଛି କରପ୍ଟ ନେତାଙ୍କ ଚାଟୁଦାର ସାଜିଛନ୍ତି ଏବଂ ସେ ସାଧାରଣ ଲୋକମାନଙ୍କୁ ଏଇଭଳି କିଛି ନେତା, ଏଇଭଳି କିଛି ମାଫିଆ ମାନେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରୁଛନ୍ତି ଏବଂ ନିଜ ସ୍ୱାର୍ଥ ହାସଲ ପାଇଁ ଥାନାରେ ନିଆଁ ଲଗାଇବା ପାଇଁ ଉସ୍କାଇଛନ୍ତି, ପୋଲିସକୁ ମାଡ଼ ମାରିବା ପାଇଁ ଉସ୍କାଇଛନ୍ତି। ଆପଣ ଦେଖନ୍ତୁ, ଏବେ ପୋଲିସର ଗିରଫ ଜାରିଟା ଚାଲିଛି ଏବଂ ଯେତିକି ସମୟ ଗଡୁଛି ସେତିକି ଗିରଫ ବି ସଂଖ୍ୟା ବଢୁଛି। ତେଣୁ ତାରି ଭିତରେ ଗୋଟେ ଗାଁ ପୁରା ପୁରୁଷ ଶୂନ୍ୟ। ଥରେ ଚିନ୍ତା କରନ୍ତୁ, ତାଙ୍କ ଘରେ ଥିବା ଅନ୍ୟ ଲୋକଙ୍କର କ'ଣ ଭୁଲ? ସେମାନେ ଯୋଉ ରେଟ୍ରେ ହଇରାଣ ହେବେ, ତାହେଲେ ଏହା ପଛରେ ଦାୟୀ କିଏ? ଏହା ପଛରେ ପୋଲିସକୁ ଆମେ ସିଧାସଳଖ ଦାୟୀ କରିପାରିବା ନାହିଁ। ଏଥିପାଇଁ କାରଣ ଏବେ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ଯୋଉ ଦିଗକୁ ଯାଉଛି, ତାହା ଦେଖିଲେ ଓ ତାପରେ ଯଦି ଆମେ ନଜର ପକେଇବା ତାହେଲେ ଚକିତ ହୋଇଯିବା। କାରଣ ଯୋଉ ବ୍ଲକର ଉପାଧ୍ୟକ୍ଷ ହୁଅନ୍ତୁ, ସମିତି ସଭ୍ୟ, ସରପଞ୍ଚ ହୁଅନ୍ତୁ, ପୂର୍ବତନ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇସାରିଲାଣି କୁହାଯାଉଛି ଏବଂ ସିଧାସଳଖ ପୋଲିସ ଡିପାର୍ଟମେଣ୍ଟ କହୁଛି ଏମାନେ ପଛଦ ପଟର ଖଳନାୟକ, ଏମାନେ ପଛପଟରେ ରହି ସାଧାରଣ ନିରୀହ ଲୋକଙ୍କୁ ଉସ୍କାଇଥିଲେ, ସେମାନେ ଥାନା ଭିତରେ ପଶିକି ହଙ୍ଗାମା କରିବା ପାଇଁ, ସମସ୍ତ ଜିନିଷ ଜାଳି ଦେବା ପାଇଁ। ତେଣୁ କେଉଁ ନା କେଉଁଠି ଏହିଭଳି ଲୋକମାନେ ଏକ୍ସପୋଜ ହେବାର ଆବଶ୍ୟକତା ଅଛି। ତାହେଲେ ସାଧାରଣ ଲୋକମାନେ, ନିରୀହ ଲୋକମାନେ ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି ଆଉ ଯେଉଁମାନେ ଲୁଚି ଲୁଚି ବୁଲୁଛନ୍ତି, ସେମାନଙ୍କ ଆଖିରୁ ପରଦା ଉଠିବ କି ସେମାନେ କାହା କଥାରେ ପଡ଼ି ସରକାରଙ୍କ ସମ୍ପତ୍ତିକୁ ନଷ୍ଟ କଲେ। ଏବଂ କେବଳ ଜଣେ କି ଦୁଇ ଜଣ ଲୋକଙ୍କର ଇନଭେଷ୍ଟିଗେସନ ଫିରିଙ୍ଗା ଥାନାର ଅଧିକାରୀମାନେ କରୁନଥିଲେ, ସେ ଅଞ୍ଚଳର ଶହ ଶହ କେସ୍କୁ ହ୍ୟାଣ୍ଡେଲ କରାହଉଥିଲା। ଅନେକ କେସ୍ର ଡକୁମେଣ୍ଟ ଜଳି ଯାଇଛି, ଅନେକ ଲୋକ ଏବେ ନ୍ୟାୟ ପାଇବେ କେମିତି? ତେଣୁ କେଉଁ ନା କେଉଁଠି ସେଇ ଲୋକମାନେ ଏବେ ଯେଉଁମାନେ ଫେରାର ଅଛନ୍ତି, ସେମାନେ ବୁଝିବା ଦରକାର କି ସେମାନଙ୍କୁ କେଉଁଭଳି ଭାବେ ୟୁଜ୍ କରାଯାଇଛି ଆଉ ସେ ୟୁଜ୍ କରିଥିବା ଲୋକମାନେ କିଏ, ସେମାନଙ୍କ ମୁଖା ଖୋଲାଯିବା ଦରକାର, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ଯେଉଁଭଳି ଭାବେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ନିଜେ ଆଇଜି, ଆପଣ କହିପାରିବା ଦକ୍ଷିଣାଞ୍ଚଳ ଆଇଜି ଯେ ସତ୍ୟବ୍ରତ ଭୋଇ ଅଛି, ସେ ଅନ୍ ସ୍ପଟ ରହିଛନ୍ତି, ଘଟଣାକୁ ସିଧାସଳଖ ତନାଘନା କରୁଛନ୍ତି। ତାଙ୍କ ନେତୃତ୍ୱ ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଇଏ ଘଟଣା ଉପରେ ପୃଥକ ପୃଥକ ଭାବେ ମାମଲା ରୁଜୁ କରୁଛି। ଏବଂ ଯେଉଁ ସାଧାରଣ ଲୋକମାନେ ନ କୁହନ୍ତୁ କାଲି ସକାଳେ କି ପୋଲିସ ଏକତରଫା ରେଡ୍ କରୁଛି, ଏକତରଫା ଆରେଷ୍ଟ କରୁଛି, ସାଧାରଣ ଲୋକମାନେ ଯେଉଁ ଅଭିଯୋଗ ଉଠାଇଥିଲେ କି ପୋଲିସର କିଛି ଅଫିସର ମାନେ ବି ଗଞ୍ଜେଇ ମାଫିଆ ସହ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ବି ତଦନ୍ତ ଚାଲିଛି। ଆଉ ସେ ଦିଗର ତଦନ୍ତରେ ପ୍ରଥମ ମାନେ ପ୍ରାଥମିକ ସ୍ତରରେ ଦୁଇ ହୋମଗାର୍ଡଙ୍କୁ ଚାକିରିରୁ ବହିଷ୍କାର ବି କରାଯାଇଛି।
ନିଶ୍ଚିତ ଭାବରେ।
ଆଇଆଇସିଙ୍କ ଉପରେ ଆଲିଗେସନ ଆଣୁଥିଲେ, ଆଇଆଇସିକୁ ଟ୍ରାନ୍ସଫର କରାଯାଇଛି। ତେଣୁ କେଉଁ ନା କେଉଁଠି ପ୍ରଶାସନ ତରଫରୁ ପୁରା ବ୍ୟାପକ ପ୍ରସ୍ତୁତ କରାଯାଉଛି ଲୋକଙ୍କ ଭିତରେ ସେ ବିଶ୍ୱାସ ଫେରି ଆସୁ କି ପୋଲିସ ସେମାନଙ୍କ ସୁରକ୍ଷା ପାଇଁ ରହିଛି। ଆଇନକୁ ହାତକୁ ନେବା ହେଉଛି କେତେ ବଡ଼ ଭୁଲ, ସେ କ୍ରିମିନାଲ ମାନେ ଜାଣିବା ଦରକାର, କାରଣ ଯେଉଁମାନେ ଏ ଲୋକମାନଙ୍କ ପଛପଟରେ ଖଳନାୟକ ଭୂମିକା ସାଜିଥିଲେ।
ନିଶ୍ଚିତ ଭାବେ ସତ୍ୟଜିତ, ଆପଣଙ୍କ ଯେଉଁ ସୂଚନା ଥିଲା ନିଶ୍ଚିତ ଭାବରେ ୟାକୁ ପୋଲିସ ବିଭାଗ ମାନିବ। ମୋ ସହିତ ଅଛନ୍ତି, ଶେଷ ପ୍ରତିକ୍ରିୟା ଚାହିଁବି, ବିଭୂତି ଭୂଷଣ ମହାପାତ୍ର ଅଛନ୍ତି ସାମାଜିକ କର୍ମୀ। ବିଭୂତି, ସତ୍ୟଜିତ ଯେଭଳି କହୁଥିଲେ ଯେ ଉଭୟ ପୋଲିସ ଉଭୟ ଦିଗକୁ ଦେଖୁଛି, ଯେଉଁମାନେ ସେଠି ଗୁଣ୍ଡାରାଜ କରିଛନ୍ତି କି ଯେଉଁ ଲଙ୍କାକାଣ୍ଡ କରିଛନ୍ତି, ଥାନାକୁ ପୋଡ଼ିଛନ୍ତି ଏବଂ ପୋଲିସକୁ ବାଡ଼ାପିଟା କରି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ପୋଲିସ ଅଧିକାରୀ ମଧ୍ୟ ଗଞ୍ଜେଇ ମାଫିଆଙ୍କ ସାଙ୍ଗରେ ଯେଉଁ ସମ୍ପୃକ୍ତ ଅଛି ତାକୁ ମଧ୍ୟ ଗୋଟେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ। ଭାବୁଛନ୍ତି ଗୋଟେ ପୋଲିସ ଏଗନେଷ୍ଟ ଯେଉଁ କାର୍ଯ୍ୟାନୁଷ୍ଠାନ ନେବ, ଏଟା ଗୋଟେ ଭାବୁଛନ୍ତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରିବ?
ଏ ଘଟଣା ତ ବିରଳ। ଆପଣ ଦେଖନ୍ତୁ, ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆମେ ଏଇ 2 ଜଣ କନେଷ୍ଟବଳ, 2ଟା ହାବିଲଦାର, ଏଇମାନଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ଚିତ୍ର ଭିତରେ ରଖି ଏମାନଙ୍କୁ ଦୋଷୀ ସଜେଇ ଆମେ ଯଦି ଖସିଯିବା ପାଇଁ ଚେଷ୍ଟା କରିବା, ବଡ଼ ବଡ଼ ଅଧିକାରୀମାନେ, ଥାନା ଅଧିକାରୀ କ'ଣ ସେଠି ଯେଉଁ ଥାନା ଅଧିକାରୀ ଯିଏ ଥିଲେ ସିଏ କ'ଣ ଜାଣିପାରୁନଥିଲେ କି ଏମିତି ଗଞ୍ଜେଇ ଚାଲାଣ ହେଉଛି? ଏଇ ଯୋଉ କେନ୍ଦ୍ର ଯୋଉ ଆପଣଙ୍କର ସେ ଅଞ୍ଚଳର ଆଇଜି ଅଛନ୍ତି, ରେଞ୍ଜ ଆଇଜି ଅଛନ୍ତି, ସତ୍ୟବ୍ରତ ଭୋଇ ଡିଆଇଜି ଅଛନ୍ତି, ତାଙ୍କ ପାଖରେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ପହଞ୍ଚୁନଥିଲା କି ପୋଲିସ ଏସବୁ ଗଞ୍ଜେଇ ମାଫିଆଙ୍କ ପଛରେ ଅଛି?
କେନ୍ଦ୍ର ଡିଆଇଜି ସତ୍ୟବ୍ରତ ଭୋଇ ଡିଆଇଜି।
ଆଉ ସିଏ ତାଙ୍କ ପାଖରେ କ'ଣ ତାଙ୍କ ଭାଗଟା, ତାଙ୍କର ଯୋଉ ପରସେଣ୍ଟେଜ ଗଞ୍ଜେଇ ମାଫିଆ ଦଉଥିଲେ ତାଙ୍କ ପାଖରେ କ'ଣ ପହଞ୍ଚୁନଥିଲା କି? ଘଟଣା ସିଆ ନୁହେଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏ ଘଟଣା ଆଜି ଫିରିଙ୍ଗା ଥାନାରେ ଦେଖୁଛନ୍ତି, କାଲି ଲାଞ୍ଜିଗଡ଼ ଅଞ୍ଚଳରେ ମଧ୍ୟ ଗୋଟେ ଘଟଣା ଘଟିଛି। ଆପଣ ଦେଖିଥିବେ କି ନାହିଁ, ଲାଞ୍ଜିଗଡ଼ ଅଞ୍ଚଳରେ ପୋଲିସ କନ୍ଧ ଡଙ୍ଗରିଆ ଆଦିବାସୀ ଯୋଉମାନେ, ଡଙ୍ଗରିଆ ଆଦିବାସୀ ଯୋଉମାନେ ଅଛନ୍ତି, ଦୁଇଟା ତିନିଟା ପିଲାଙ୍କୁ ପୋଲିସ ଉଠେଇ ଆଣିଲା, ଯାଇକି ଉଠେଇ ନେଇ ଆସୁଥିଲା, ତା ଦେହରୁ ଜଣେ ଖସିଗଲା ଏବଂ ଖବର ଦେଲା କି ଦୁଇ ଜଣଙ୍କୁ ପୋଲିସ ଉଠେଇ ନେଇଯାଇଛି।
ଯୋଉ ଶହ ଶହ କନ୍ଧ ଆଦିବାସୀ,
ନା କ'ଣ ନା ତା କାରଣ ହେଲା ସେ ମାଓ ଇନଫର୍ମର। ବର୍ତ୍ତମାନ ଡଙ୍ଗରିଆ ଆଦିବାସୀମାନେ ଆସିକି ଥାନା ଘେରାଉ କରୁଛନ୍ତି, ଶହ ଶହ ସଂଖ୍ୟାରେ ଆସିକି ଥାନା ଘେରାଉ କରୁଛନ୍ତି, ଅସ୍ତ୍ରଶସ୍ତ୍ର ଧରିକି ଆସୁଛନ୍ତି।
ଶହ ଶହ ସଂଖ୍ୟାରେ ଆସିକି ଥାନା ଘେରାଉ କରୁଛନ୍ତି ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିକି ବି ସେମାନେ ଘେରାଉ କରୁଛନ୍ତି। ହଁ
ଆପଣ ସେଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ କି ବର୍ତ୍ତମାନ ଶାସନ ବ୍ୟବସ୍ଥା କୁଆଡ଼େ ଗଲାଣି।
ହୁଁ
ପୋଲିସ ଯଦି ପ୍ରତିଦିନ ପକ୍ଷପାତିତା କରିବ, ପୋଲିସ ଯଦି ତା କାମ କରିବା ବଦଳରେ ଆଠୁ ତାଠୁ ଟଙ୍କା ରୋଜଗାର କରିବା ପାଇଁ ପୋଲିସ ଗୋଟେ ମାଧ୍ୟମ ପାଲଟିଯିବ କି ବର୍ତ୍ତମାନ ରାଜ୍ୟରେ କେବଳ ଟଙ୍କା କଲେକ୍ସନ ହେବ, ନିର୍ବାଚନୀ ପାଣ୍ଠି ବ୍ୟବହାର ହେବ, ତାର ମାଧ୍ୟମ ହେବ ପୋଲିସ, ତାର ମାଧ୍ୟମ ହେବ କଲେକ୍ଟର।
ହୁଁ
ବର୍ତ୍ତମାନ ଆପଣ ଯିବେ ଦେଖିବେ ଗୋଟେ ଗୋଟେ କଲେକ୍ଟର, ଗୋଟେ ଗୋଟେ ଏସ୍ପି। ଆପଣ କେନ୍ଦୁଝର ଜିଲ୍ଲାର ପୂର୍ବତନ ଯିଏ ଏସ୍ପି ଥିଲେ, ତାଙ୍କର 6 ବର୍ଷ ଗୋଟେ ଜିଲ୍ଲାରେ ଏସ୍ପି ରହିଲେ।
ହୁଁ
କଲେକ୍ଟର ବର୍ତ୍ତମାନ ସେଠି କେନ୍ଦୁଝର ଜିଲ୍ଲା କଲେକ୍ଟର 7 ବର୍ଷ ହେଇଗଲାଣି, 6 ବର୍ଷ ହେଇଯିବ, ସେ ବର୍ତ୍ତମାନ ସେଠି କଲେକ୍ଟର ଅଛନ୍ତି।
ହୁଁ
ୟାଙ୍କର ଦୁର୍ନୀତିର ଚେର ଏତେ ମାଟି ତଳକୁ ଯାଇଛି, ଏତେ ମାନେ ତଳକୁ ଏମାନେ ଯାଇଛି ୟାଙ୍କର ଚେର ଯେ ୟାଙ୍କୁ ଓପାଡ଼ିକି ହଲେଇବା ଏବଂ ପୁରା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହେଇପଡ଼ିଛି।
ତାମାନେ ପୋଲିସ ଏଗନେଷ୍ଟରେ ଗୋଟେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂକୋଚ ବି ଫିଲ୍ କରିବ।
ନିଶ୍ଚିତ ଆପଣ, ମୁଁ କହିଲି ବା, ଯଦି ଲାଞ୍ଜିଗଡ଼ ଘଟଣାର ଯଦି ତତ୍କ୍ଷଣାତ୍ ସମାଧାନ କରା ନଯାଏ, ମୁଁ ଆପଣ ଟିଭି ମାଧ୍ୟମରେ କହୁଛି, ତାହେଲେ ମଧ୍ୟ ସେଠି ସମାନ ଘଟଣା ଘଟିବା ପାଇଁ ଯାଉଛି।
ହୁଁ ହୁଁ
ଏ ଘଟଣା କେବଳ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ।
ତାମାନେ ପୂର୍ବରୁ ବି ଗୋଟେ ଅଛି ଆପଣଙ୍କ ଗୁମୁଡୁଗୁମା, ରାୟଗଡ଼ା ଯୋଉ ଗୁମୁଡୁଗୁମା, ସେଠି ବି ମାନେ ଆପଣଙ୍କର ନକ୍ସଲ ସନ୍ଦେହ କରିକି ପୋଲିସ 8 ଜଣଙ୍କୁ ମାରି ଦେଇଥିଲା, ଯୋଉ ଆଦିବାସୀକୁ ମାରି ଦେଇଥିଲା।
ଆପଣ ମାର୍ଶାଘାଇ, ତା ପରବର୍ତ୍ତୀ ସମୟରେ ଆଦିବାସୀମାନେ ପୁଣି ଆକ୍ରୋଶମୂଳକ ଭାବରେ ଥାନା ଘେରାଉ କରୁଛନ୍ତି, ଥାନା ପୋଡ଼ି କରୁଛନ୍ତି, ପୋଲିସକୁ ମାରୁଛନ୍ତି।
ବାସ୍, ତେଣୁକରି ହୁଁ ହୁଁ
ପୋଲିସ ଯଦି ସଠିକ ତଦନ୍ତ ନ କରିବ, ପୋଲିସ ଯଦି ଲୋକମାନଙ୍କ ସହିତ ବନ୍ଧୁତା ସ୍ଥାପନ ନ କରିବ, ପୋଲିସ ଯଦି ଆକ୍ଚୁଆଲି ଆଇନଟା କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ତାକୁ ନ କରି ଆଇନର ଜାଲ ପକାଇ ଲୋକଙ୍କୁ ଛନ୍ଦିବା ପାଇଁ ଚେଷ୍ଟା କରିବ, ତାହେଲେ ଏଇଭଳି ଘଟଣା ସାମ୍ନାକୁ ଆସିବ।
ହୁଁ
ଆପଣ ଦେଖନ୍ତୁ, ମାର୍ଶାଘାଇ ଥାନା ଘେରାଉ ହେଲା ପରେ ସେ ଆଇଆଇସିଙ୍କର ବଦଳି ହେଉଛି।
ହୁଁ
ତା ପୂର୍ବରୁ ଆଇଆଇସି କେତେ ଜଣଙ୍କୁ ବାଡ଼େଇକି ମାରିଲେଣି, କେତେ ଜଣଙ୍କୁ, କେତେଟା ହାଜତ ମୃତ୍ୟୁ ହେଲାଣି ଓଡ଼ିଶାରେ, ତା ଉପରେ ଆପଣଙ୍କର ତ ଜ୍ଞାନ ଥିବ।
ନିଶ୍ଚିତ ଭାବେ, ଯୋଉଟା ଉଚ୍ଚ ସ୍ତରରେ ବିଭିନ୍ନ ଥାନାରେ ଯେଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ପୋଲିସର ଯେଉଁମାନେ ଉତ୍ତରାଧିକାରୀ ରହୁଛନ୍ତି, ଯେଉଁମାନେ ଉଚ୍ଚ ପାହ୍ୟାରେ ଅଛନ୍ତି, ସେମାନଙ୍କୁ ଗୋଟେ ତଦାରଖ କରିବାକୁ ପଡ଼ିବ।
ହାଜତ ଏଇ ଘଟଣା ଯଦି ବଢ଼ିବ ନିଶ୍ଚିତ ଭାବରେ
ସେମାନେ ଯେଉଁ ମନିଟରିଂ କରୁଛନ୍ତି, ସେମାନେ ବିଭିନ୍ନ ଥାନାକୁ ଯାଇକି, ବିଭିନ୍ନ ଫାଣ୍ଡିକି ଯାଇକି କ'ଣ ସେଠାକାର ସମସ୍ୟା ଅଛି, କ'ଣ
ଏମାନେ 16 ଡିଗ୍ରୀ ଏସି ଭିତର ଚାମ୍ବର ଭିତରୁ ଏମାନେ ବାହାରକୁ ବାହାରୁନାହାନ୍ତି। ଯେଉଁ ଆପଣ ବରିଷ୍ଠ ଅଧିକାରୀମାନଙ୍କ କଥା କହୁଛନ୍ତି, ଏମାନେ ଥଣ୍ଡା 16 ଶୀତତାପ ନିୟନ୍ତ୍ରଣ କକ୍ଷରେ ବସିକି କେବଳ ଏଇ ଟିଭିରେ ତମାସା ଦେଖୁଛନ୍ତି ଏବଂ ସେଠି ଲୋକ ଆଉ ସେ କନେଷ୍ଟବଳ ପୋଲିସ ଅଧିକାରୀମାନେ ବି ଯାଉନାହାନ୍ତି। ସେଠି ଲଢୁଛନ୍ତି କୋଉମାନେ ନା ଯେଉଁମାନେ 15,000 କନେଷ୍ଟବଳ ଛୋଟ ଛୋଟ କର୍ମଚାରୀମାନେ ଲଢ଼େଇ କରୁଛନ୍ତି।
ସ୍ଥାନୀୟ ଲୋକ ଏବଂ ଛୋଟ ଛୋଟ ଅଧିକାରୀ।
ଏମାନେ ଏଠି ବସି ସେୟାକୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ମୋ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ, ସେମାନେ ମନିଟର କରିବା ଦରକାର, ସେମାନେ କେମିତି ପୋଲିସ ବ୍ୟବସ୍ଥା ସହିତ ପିପୁଲ ଫ୍ରେଣ୍ଡଲି ହେବ ଏବଂ ପୋଲିସ ସମସ୍ତଙ୍କ ପାଖରେ ଗୋଟେ ଭଲ ପ୍ରଦର୍ଶନ କରିବ। ତେଣୁ ଏ ଜିନିଷକୁ ସବୁ ସ୍ତରରେ ଗୋଟେ ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ସେଇ ଫିରିଙ୍ଗିଆ ଥାନା ଘଟଣାକୁ ଏକ ମାନେ କମ୍ପ୍ଲିଟ୍ ସମାଧାନ କରା ନଯାଏ, ଯଦି ଲୋକଙ୍କୁ ପୁଣି ଆକ୍ରୋଶମୂଳକ ଭାବେ ଛନ୍ଦିବା ପାଇଁ ଚେଷ୍ଟା କରାଯାଏ ବା ପ୍ରତିହିଂସା ପରାୟଣ ହେଇକି ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ମୁଁ ଚେତେଇ ଦେଉଛି ଆଗକୁ ପରିସ୍ଥିତି ଭୟଙ୍କର ହେବ। କାରଣ ସେ ହେଉଛି ଏକ ନକ୍ସଲ ପ୍ରଭାବିତ ଜିଲ୍ଲା। ଆପଣ ସେଠାରେ ଯଦି କୌଣସି ପ୍ରକାର ଆଦିବାସୀ ବା ଦଳିତ ମାନେ ଲୋକ ଯେଉଁମାନେ ଆଦିବାସୀମାନଙ୍କୁ ଯଦି ଆପଣ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ଏଠି ଭୁବନେଶ୍ୱର ଏସି ରୁମ୍ରେ ବସିକି, ତାହେଲେ ପରିସ୍ଥିତି ଭୟଙ୍କର ହେଇପାରେ।
ନିଶ୍ଚିତ ଭାବରେ ମୋ ସହିତ ନିଶ୍ଚିତ ଏ ଦୃଷ୍ଟିରେ ସମସ୍ତଙ୍କୁ ଗୋଟେ ପୋଲିସ ବ୍ୟବସ୍ଥାକୁ ପୁରା ସୁଦୃଢ଼ କରିବାକୁ ପଡ଼ିବ, ଯାହାଫଳରେ ଏଭଳି କାଣ୍ଡ, ଏଭଳି ଯେଉଁ ଘଟଣା ଘଟୁଛି, ନିଶ୍ଚିତ ଭାବେ ଗୋଟେ ବ୍ରେକ୍ ଲାଗିପାରିବ। ମୋ ସହିତ ଥିଲେ ସାମାଜିକ କର୍ମୀ ବିଭୂତି ଭୂଷଣ ମହାପାତ୍ର ଥିଲେ, ଆମ ସହିତ ଥିଲେ ଏମବିସି ଟିଭିର ବ୍ୟୁରୋ ହେଡ୍ ଥିଲେ ସତ୍ୟଜିତ ସେନ ଥିଲେ, ଆମ ସହିତ ଫୁଲବାଣୀର ଏମବିସି ଟିଭିର ପ୍ରତିନିଧି ଥିଲେ ସୁଶାନ୍ତ ଦିଗଲ ଏବଂ ପୂର୍ବତନ ଅବକାରୀ କମିଶନର ଥିଲେ ସୁଦର୍ଶନ ନାୟକ ଥିଲେ। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।